السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ହଜରତ ଉମର ରଜିୟାତାଲାଙ୍କ ଶାହାଦତ ସଂକ୍ରାନ୍ତରେ ସହି ବୁଖାରୀର ବର୍ଣ୍ଣନାରୁ ଜଣାପଡ଼େ ଯେ ହଜରତ ଉମର ରଜିୟାତାଲାଙ୍କ ଉପରେ ନମାଜ ଫଜର ସମୟରେ ଆପଣଙ୍କ ଉପରେ ଆକ୍ରମଣ ହୋଇଥିଲା। ଅନ୍ୟପଟରେ ସହି ବୁଖାରୀର ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଇବନେ ଅବ୍ବାସ ରଜିୟାତାଲା କୁହନ୍ତି, ହଜରତ ଉମର ରଜିୟାତାଲାଙ୍କ ଅଧିକ ରକ୍ତସ୍ରାବ ଯୋଗୁଁ ସେ ନିସ୍ତେଜ ଓ ଚେତାଶୂନ୍ୟ ହୋଇଯାଇଥିଲେ। ମୁଁ ତାଙ୍କୁ ଉଠାଇ ତାଙ୍କ ଘରେ ପହଞ୍ଚାଇଦେଲି। ସକାଳ ଆଲୋକରେ ଯେତେବେଳେ ହଜରତ ଉମର ରଜିୟାତାଲାଙ୍କ ଚେତା ଫେରିଲା, ସେତେବେଳେ ଆପଣ ରଜିୟାତାଲା ଲୋକମାନଙ୍କୁ ପଚାରିଲେ ଯେ କ'ଣ ସେମାନେ ନମାଜ ଫଜର ପଢ଼ି ନେଇଛନ୍ତି? ପ୍ରତିଉତ୍ତରରେ ଲୋକମାନେ କହିଥିଲେ, ଆଜ୍ଞା ହଁ। ହଜରତ ଉମର ରଜିୟାତାଲା ଏଥିରେ କହିଲେ, ଯେଉଁ ବ୍ୟକ୍ତି ନମାଜ ଫଜର ଛାଡ଼ିଦିଏ ସେ ବ୍ୟକ୍ତି ଇସଲାମ ଧର୍ମ ସହିତ କୌଣସି ସମ୍ପର୍କ ରଖିନଥାଏ, ଅର୍ଥାତ୍ ବିଶ୍ୱାସକୁ ହାତଛଡ଼ା କରିଦେଇଥାଏ। ଏହାପରେ ହଜରତ ଉମର ରଜିୟାତାଲା ୱଜୁ କଲେ ଏବଂ ନମାଜ ପାଠ କଲେ। ତବକାତୁଲ କୁବରାରେ ମଧ୍ୟ ଏହା ବର୍ଣ୍ଣିତ ରହିଛି ଯେ ହଜରତ ଉମର ରଜିୟାତାଲାଙ୍କୁ ଘରେ ପହଞ୍ଚାଇବା ପରେ ହଜରତ ଅବ୍ଦୁର ରହମାନ ବିନ୍ ଔଫ ନମାଜ ପାଠ କରିଥିଲେ। ସେହି ନମାଜରେ ସେ ଦୁଇ ରକାତ ଅର୍ଥାତ୍ ଦୁଇଟି ଛୋଟ ସୁରା ଅର୍ଥାତ୍ ସୁରେ ଅସର ଓ ସୁରେ କୌସର ପଢ଼ାଇଥିଲେ। ଏବଂ ଆଉ ଏକ ସ୍ଥଳେ ଉଲ୍ଲେଖ ରହିଛି ଯେ ଆପଣ ଅର୍ଥାତ୍ ହଜରତ ଅବ୍ଦୁର ରହମାନ ବିନ୍ ଔଫ ସୁରେ ଅସର ଓ ସୁରେ କାଫିରୁନ ପାଠ କରାଇଥିଲେ। ତବକାତେ କୁବରାରେ ଉଲ୍ଲେଖ ରହିଛି ଯେ ହଜରତ ଅବ୍ଦୁର ରହମାନ ହଜରତ ଅବଦୁଲ୍ଲା ବିନ୍ ଅବ୍ବାସ ରଜିୟାତାଲା ଯେତେବେଳେ ଲୋକମାନଙ୍କୁ ହଜରତ ଉମର ରଜିୟାତାଲାଙ୍କ ଉପରେ ଛୁରାମାଡ଼ ହୋଇଥିବାର ହତ୍ୟାକାରୀ ସମ୍ପର୍କରେ ପଚାରିଲେ, ସେତେବେଳେ ଲୋକମାନେ ହଜରତ ମୁଗିରା ବିନ୍ ଶେବାଙ୍କ ଦାସ ଅବୁ ଲୁଲୁଙ୍କ ନାମ ନେଇଥିଲେ। ଏହି ଦାସ ଧରାପଡ଼ିବା ପରେ ନିଜ ଛୁରୀ ସାହାଯ୍ୟରେ ନିଜକୁ ବଧ କରି ନେଇଥିଲା, ଅର୍ଥାତ୍ ଆତ୍ମହତ୍ୟା କରି ନେଇଥିଲା। ହଜରତ ଉମର ରଜିୟାତାଲାଙ୍କ ଶହୀଦ ହେବା କ'ଣ ଏକ ଷଡ଼ଯନ୍ତ୍ର ଥିଲା ଅବା କୌଣସି ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ଏଭଳି ନାରକୀୟ କାଣ୍ଡ ଶତ୍ରୁ ଭିଆଇଥିଲା? ସେ ପ୍ରସଙ୍ଗରେ ଐତିହାସିକମାନେ କୁହନ୍ତି ଯେ ହଜରତ ଉମର ରଜିୟାତାଲାଙ୍କ ଶାହାଦତ କେବଳ କୌଣସି ବ୍ୟକ୍ତିଗତ ଶତ୍ରୁତା ଆଧାରରେ ନଥିଲା, ବରଂ ଏହା ଏକ ଷଡ଼ଯନ୍ତ୍ର ଥିଲା। ସେ ଯାହା ହେଉ, ତାଙ୍କ ମତରେ ହଜରତ ଉମର ରଜିୟାତାଲାଙ୍କ ପରି ବୀର ଖଲିଫାଙ୍କୁ ଯେପରି ଶହୀଦ କରି ଦିଆଗଲା, ଆମେ ଦେଖିଥାଉ ଯେ ଅବୁ ଲୁଲୁ ଫିରୋଜ ସାମୟିକ ଉତ୍ତେଜିତ ଓ କ୍ରୋଧରେ କ୍ରୋଧାନ୍ୱିତ ହୋଇ ହଜରତ ଉମର ରଜିୟାତାଲାଙ୍କ ଉପରକୁ ହତ୍ୟା କରିଥିଲା ଏବଂ ଆପଣଙ୍କୁ ଶହୀଦ କରିଦେଇଥିଲା। କିନ୍ତୁ ଏହି ଯୁଗର କେତେକ ଐତିହାସିକ ତଥା ଜୀବନୀ ଲେଖାଳିମାନେ ଏହି ପ୍ରସଙ୍ଗରେ ବିସ୍ତୃତ ବ୍ୟାଖ୍ୟା କରି ବର୍ଣ୍ଣନା କରନ୍ତି ଯେ ଏହା କେବଳ ଜଣେ ବ୍ୟକ୍ତିର କ୍ରୋଧର ପରିଣାମ ନୁହେଁ, ବରଂ ପୂର୍ବରୁ ବିଧିବଦ୍ଧ ଭାବରେ ଯୋଜନା ପ୍ରସ୍ତୁତ କରି ଏହା ଉନ୍ମୂଳ କାଣ୍ଡ ବା ଷଡ଼ଯନ୍ତ୍ର କରାଯାଇଥିଲା।
ଇତିହାସ ଓ ଜୀବନୀ ଭଳି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଅଲ୍ ବଦାୟା ୱାନ୍ ନହାୱିୟାରେ ହଜରତ ଉମର ରଦିୟଲ୍ଲାହୁଙ୍କ ହତ୍ୟାର ହରମଜାନ ଓ ଜଫିନା ଉପରେ ସନ୍ଦେହ ଫଳରେ ସାମ୍ପ୍ରତିକ କେତେକ ଐତିହାସିକ ହଜରତ ଉମର ରଦିୟଲ୍ଲାହୁଙ୍କ ହତ୍ୟାକୁ ନିୟମିତ ତଥା ପ୍ରୟୋଜିତ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ବିବେଚିତ କରିଛନ୍ତି ଏବଂ ମଦିନାରେ ବାସ କରୁଥିବା ଉପର ଠାଉରିଆ ଇରାନୀୟ ମୁସଲମାନମାନଙ୍କର ସେନାପତି ହରମଜାନକୁ ତହିଁରେ ସାମିଲ ଥିବାରେ ବୋଲି ମନେ କରୁଥିଲେ। ମୋହମ୍ମଦ ରଜା ସାହେବ ନିଜର ପୁସ୍ତକ ସିରତ ଉମର ଫାରୁକ ରଜତାଲାରେ ଉଲ୍ଲେଖ କରିଛି ଯେ ହଜରତ ଉମର ରଜିୟତାଲା କୁଫାର ଶାସକ ହଜରତ ମୁଗିରା ବିନ୍ ଶେବା ରଜିୟତାଲାଙ୍କ ସୁପାରିଶ କ୍ରମେ ତାଙ୍କର ଏକ ଶିଳ୍ପକାର ଦାସ ଅବୁ ଲୁଲୁକୁ, ଯିଏ କମାର ତଥା ଚିତ୍ରକର ଶିଳ୍ପୀ ଓ ସୁଦକ୍ଷ ବଢ଼େଇଥିଲା, ମଦିନା ଆସିବା ପାଇଁ ଅନୁମତି ପ୍ରଦାନ କରିଦେଇଥିଲେ। ଦାସର ଅଭିଯୋଗ କ୍ରମେ ହଜରତ ମୁଗିରା ରଜିୟତାଲା ତା ଉପରେ ମାସିକ 100 ଦିରହମ କର ଧାର୍ଯ୍ୟ କରିଥିଲେ। ହଜରତ ଉମର ରଜିୟତାଲା ସେହି କର ତା କାମରେ ଅଭିଜ୍ଞତା ଯୋଗୁଁ ଧାର୍ଯ୍ୟ କରିଥିଲେ। ଯେହେତୁ ସେ ଏଭଳି ନିଜ ଦକ୍ଷତା ଯୋଗୁଁ ଅର୍ଥ ଉପାର୍ଜନ କରିପାରୁଥିଲା, ତେଣୁକରି ତା ପାଇଁ ତାର ମାଲିକ ଏହି କର ଧାର୍ଯ୍ୟ କରିଥିଲେ ଏବଂ ତାହାକୁ ହଜରତ ଉମର ରଜିୟତାଲା ସମର୍ଥନ କରିଥିଲେ ଯେ ତାର ଏଭଳି କର ଦେବା ଉଚିତ। ଯେଉଁଥିରେ ସେ ହଜରତ ଉମର ରଜିୟତାଲାଙ୍କର ଏହି ନିଷ୍ପତ୍ତିରେ ସେ ଅପ୍ରସନ୍ନ ଓ ରୁଷ୍ଟ ହୋଇଥିଲା। ଦିନେ ହଜରତ ଉମର ରଜିୟତାଲା ତାକୁ ପବନ ଚାଳିତ ଚକ୍ରି ତିଆରି କରିବା ପାଇଁ କହିଲେ, ଅର୍ଥାତ୍ ନିଜ ପାଇଁ ଏକ ଚକି ତିଆରି କରିବା ପାଇଁ ତାକୁ ହଜରତ ଉମର ରଜିୟତାଲା କହିଥିଲେ। ଏଥିରେ ଅବୁ ଲୁଲୁ କ୍ରୋଧରେ ଏବଂ ଅପ୍ରସନ୍ନତାର ଅବସ୍ଥାରେ ଧମକ ଦେଇ କହିଲା, ମୁଁ ଆପଣଙ୍କ ପାଇଁ ଏଭଳି ଏକ ଚକ୍ରି ପ୍ରସ୍ତୁତ କରିବି ଯେଉଁ ଚକ୍ରିର ଲୋକମାନେ ପ୍ରଶଂସା କରିବେ। ଯେତେବେଳେ ସେହି କ୍ରୀତଦାସ ପଛକୁ ଓଲଟିଲା, ସେତେବେଳେ ଆପଣ ନିଜ ପାଖ ସାହାବୀକୁ କହିଲେ, ଏହି ସାହାବୀ ବର୍ତ୍ତମାନ ମୋତେ ଧମକ ଦେଇଛି। କିଛି ଦିନ ପରେ ଅବୁ ଲୁଲୁ ନିଜ ଚଦର ଭିତରେ ଦୁଇ ଧାରି ଛୁରୀ ରଖିଥିଲେ, ଯାହାର ମୁଠା ତାହାର ମଧ୍ୟଭାଗରେ ରହିଥିଲା ଏବଂ ହଜରତ ଉମର ରଜିୟତାଲାଙ୍କ ଉପରେ ତାହା ମାଧ୍ୟମରେ ଅତର୍କିତ ଭାବରେ ସେ ଆକ୍ରମଣ କରିଦେଲା, ଯେପରିକି ପୂର୍ବରୁ ଆଲୋଚନା କରିଆସିଲି। ତାହାର ପ୍ରଥମ ଆକ୍ରମଣ ହଜରତ ଉମର ରଜିୟତାଲାଙ୍କ ନାହିର ନିମ୍ନ ଭାଗରେ ଲାଗିଥିଲା। ଅବୁ ଲୁଲୁ ହଜରତ ଉମର ରଜିୟତାଲାଙ୍କର ଗୋଟିଏ ଦୃଷ୍ଟିରେ ଈର୍ଷା ଓ ଦ୍ୱେଷ ଭାବ ରଖୁଥିଲା, କାରଣ ଆରବ ତାହା ଦେଶକୁ ଜୟ କରି ତାକୁ ବନ୍ଦୀ କରି ନେଇଥିଲେ, ତାହା ସମ୍ରାଟକୁ ଅପମାନିତ କରି ଦେଶରୁ ବିତାଡ଼ିତ କରିଦେଇଥିଲେ। ଯେତେବେଳେ ସେ କୌଣସି ବାଳକ କଏଦୀକୁ ଦେଖୁଥିଲା, ସେତେବେଳେ ତାହା ନିକଟକୁ ଯାଇ ତା ମୁଣ୍ଡ ଆଉଁସି ଦେଉଥିଲା ଏବଂ କହୁଥିଲା, ଆରବୀମାନେ ମୋର ହୃଦୟକୁ କ୍ଷତାକ୍ତ କରିଦେଇଛନ୍ତି। ଯେତେବେଳେ ଅବୁ ଲୁଲୁ ହଜରତ ଉମର ରଜିୟତାଲାଙ୍କୁ ଶହୀଦ କରିବା ପାଇଁ ଦୃଢ଼ ସଂକଳ୍ପ କରି ମଧ୍ୟମ ଧରଣର ଏକ ମୁଠା ଥିବା ଦୁଇ ଧାରି ଛୁରୀ ପ୍ରସ୍ତୁତ କରି ତହିଁରେ ବିଷ ଲଗାଇ ଇରାନୀୟ ସେନାପତି ହରମଜାନଙ୍କୁ ଦେଖାଇଲା, ସେ ହରମଜାନଙ୍କୁ କହିଲା ଯେ ଏହି ଛୁରୀ ଦ୍ୱାରା ଯାହା ଉପରେ ବି ଆକ୍ରମଣ କରାଯିବ, କ'ଣ ତାର ପରିଣାମ ହେବ? ଏଥିରେ ସେ କହିଥିଲେ ଯେ ଏଥିରେ ତ ତାହାର ନିଶ୍ଚିତ ରୂପେ ମୃତ୍ୟୁ ଘଟିବ। ହରମଜାନକୁ ମୁସଲମାନମାନେ ତୁସ୍ତର ନାମକ ସ୍ଥାନରେ ବନ୍ଦୀ କରି ରଖିଥିଲେ। ତାପରେ ତାକୁ ମଦିନା ପ୍ରେରଣ କରିଦିଆଯାଇଥିଲା। ଯେତେବେଳେ ସେ ହଜରତ ଉମର ରଜିୟତାଲାଙ୍କୁ ଦେଖିଲେ, ସେତେବେଳେ ପଚାରିଲେ, ଆଙ୍କର ଦରବାନ କାହାନ୍ତି? ଯେପରିକି ପୂର୍ବେ ଆଲୋଚନା କରିଆସିଲି, ସାହାବା କହିଲେ ଯେ ତାଙ୍କର କେହି ଦରବାନ ନଥିଲେ, ନା କେହି ସିକ୍ୟୁରିଟି ଥିଲେ। ସେ କହିଲେ, ତେବେ ତାଙ୍କୁ ତ ନବୀ ହେବା ଉଚିତ। ସେ ଯାହା ହେଉ, ସେ ମୁସଲମାନ ହୋଇଗଲେ। ହଜରତ ଉମର ରଜିୟତାଲା ତାଙ୍କ ପାଇଁ 2000 ଟଙ୍କା ଭତ୍ତା ଧାର୍ଯ୍ୟ କରିଦେଲେ ଏବଂ ତାଙ୍କୁ ମଦିନାରେ ରହିବାକୁ ଦେଲେ। ତବକାତେ ଇବନେ ସାଦରେ ନାଫେଙ୍କ ବର୍ଣ୍ଣନା ଅନୁଯାୟୀ ହଜରତ ଅବ୍ଦୁର ରହମାନ ବିନ୍ ଅଫ ହରମଜାନ ଓ ଜଫିନା ନିକଟରେ ସେହି ଛୁରୀକୁ ଦେଖିଲେ, ଯେଉଁ ଛୁରୀ ଦ୍ୱାରା ହଜରତ ଉମର ରଜିୟତାଲାଙ୍କୁ ଶହୀଦ କରାଯାଇଥିଲା। ଅପରପକ୍ଷରେ ତବରୀରେ ଚର୍ଚ୍ଚିତ ସईଦ ବିନ୍ ମୁସେବ ରଜିୟତାଲାଙ୍କ ବର୍ଣ୍ଣନା ଅନୁଯାୟୀ ଅବ୍ଦୁର ରହମାନ ବିନ୍ ଅବି ବକର ସେହି ଛୁରୀକୁ ଦେଖିଥିଲେ, ଯାହା ଅବୁ ଲୁଲୁ ଓ ଜଫିନା ତଥା ହରମଜାନଙ୍କ ମଧ୍ୟରେ ଥିଲା ଏବଂ ସେମାନେ ଅତର୍କିତ ଭାବରେ ଖସିଯିବାରୁ ତାଙ୍କ ମଧ୍ୟରେ ତାହା ଖସି ପଡ଼ିଥିଲା, ଅର୍ଥାତ୍ ଛୁରୀଟି। ହଜରତ ଉବେଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁ ଯେତେବେଳେ ଉକ୍ତ କଥା ସମ୍ପର୍କରେ ଜ୍ଞାତ ହେଲା, ଅର୍ଥାତ୍ ଏହି ଷଡ଼ଯନ୍ତ୍ର ସମ୍ପର୍କରେ ସେ ଜାଣିବାକୁ ପାଇଲେ, ସେତେବେଳେ ସେ ନିଜର ଖଡ଼ଗ ଦ୍ୱାରା ଉଭୟକୁ ବଧ କରିଦେଇଥିଲେ, ସେମାନଙ୍କୁ ନିପାତ କରିଦେଇଥିଲେ। ହଜରତ ଉସ୍ମାନ ରଜିୟଲ୍ଲାହୁ ହଜରତ ଅବି ଅବଦୁଲ୍ଲାଙ୍କୁ ଡକାଇଲେ। ଯେତେବେଳେ ସେ ତାଙ୍କ ନିକଟକୁ ଆସିଲେ, ସେତେବେଳେ ସେ ତାଙ୍କୁ ପଚାରିଲେ, ଆପଣଙ୍କୁ ସେହି ଦୁଇ ବ୍ୟକ୍ତିଙ୍କୁ ହତ୍ୟା କରିବାରେ କେଉଁ କାରଣ ବାଧକ ସାଜିଲା, ଯେତେବେଳେ କି ସେ ଦୁହେଁ ଆମ ଅଧୀନରେ ଥିଲେ? ତେଣୁ ତାଙ୍କର ବଧ କରିବାର, ତାଙ୍କୁ ହତ୍ୟା କରିବାର, ଏଭଳି ହତ୍ୟା କରିବାର କ'ଣ ଆବଶ୍ୟକତା ଥିଲା? ତାଙ୍କ ପାଇଁ ନିୟମ ଅନୁଯାୟୀ ଦଣ୍ଡାଦେଶ ପ୍ରଣୟନ କରାଯାଇଥାନ୍ତା, ଶୁଣାଯାଇଥାନ୍ତା। ଏହା ଶୁଣିବା ମାତ୍ରେ ହଜରତ ଉବେଦୁଲ୍ଲା ହଜରତ ଉସ୍ମାନଙ୍କୁ ଧରି ତଳେ ପକାଇଦେଲେ। ଏପରିକି ଲୋକେ ଆଗକୁ ବଢ଼ି ହଜରତ ଉବେଦୁଲ୍ଲାଙ୍କ ଠାରୁ ହଜରତ ଉସ୍ମାନଙ୍କୁ ରକ୍ଷା କରିଥିଲେ। ଯେତେବେଳେ ହଜରତ ଉସ୍ମାନ ତାଙ୍କୁ ଡକାଇଥିଲେ, ସେତେବେଳେ ହଜରତ ଉବେଦୁଲ୍ଲା ଖଣ୍ଡା ମିଆନରୁ ବାହାରି କରି ନେଇଥିଲେ, ଯଦ୍ୱାରା ହଜରତ ଅବ୍ଦୁର ରହମାନ ତାଙ୍କ ଉପରେ ଉତ୍ତ୍ୟକ୍ତ ହେବାରୁ ସେ ପୁନଶ୍ଚ ଖଣ୍ଡାକୁ ମିଆନରେ ରଖିନେଇଥିଲେ। ସईଦ ବିନ୍ ମୁସେବ ବର୍ଣ୍ଣନା କରନ୍ତି, ଯେତେବେଳେ ଉମର ଶହୀଦ ହେଲେ, ହଜରତ ଉମର ରଜିୟଲ୍ଲାହୁଙ୍କ ଶାହାଦତ ହେଲା, ସେହି ବର୍ଣ୍ଣନା କେଉଁ ପର୍ଯ୍ୟନ୍ତ ସତ୍ୟ ତାହା ଆଲ୍ଲାହ ତାଆଲା ଯେ କି ତତଜ୍ଞ ସେ ବେଶ ଭଲ ରୂପେ ଅବଗତ, ଯେଉଁଥିରେ ହତ୍ୟାର ଘଟଣା ଓ ସ୍ଥାନ ଉଲ୍ଲେଖ ରହିଛି। ହଜରତ ଅବ୍ଦୁର ରହମାନ ବିନ୍ ଅବୁ ବକର କହିଲେ, ହଜରତ ଉମର ରଜିୟଲ୍ଲାହୁଙ୍କ ହତ୍ୟାକାରୀ ଅବୁ ଲୁଲୁ ନିକଟରୁ ଅତିକ୍ରମ କଲି, ଯେତେବେଳେ କି ଜଫିନା ଓ ହରମଜାନ ତାଙ୍କ ସାଥିରେ ରହିଥିଲେ ଏବଂ ସେମାନେ ଟାହି ଟୁପୁରୁଟାପର ହେଉଥିଲେ। ଯେତେବେଳେ ମୁଁ ତାଙ୍କ ନିକଟକୁ ଗଲି, ଅର୍ଥାତ୍ ହଠାତ୍ ତାଙ୍କ ନିକଟରେ ପହଞ୍ଚିଲି, ସେମାନେ ସେଠାରୁ ଖସି ପଳାୟନ କଲେ। ଗୋଟିଏ ଅସ୍ତ୍ର ସେମାନଙ୍କ ମଧ୍ୟରୁ ଖସି ପଡ଼ିଲା, ଯାହାର ଦୁଇଟି ଫଳକ ରହିଥିଲା, ତାହାର ମୁଠା ତାହାର ମଧ୍ୟଭାଗରେ ରହିଥିଲା। ଅତଃ ତୁମେ ଦେଖ, ଯେଉଁ ଅସ୍ତ୍ର ଦ୍ୱାରା ହଜରତ ଉମର ରଜିୟଲ୍ଲାହୁଙ୍କୁ ଶହୀଦ କରାଯାଇଛି ତାହା କିଭଳି ଅଟେ। ଯେତେବେଳେ ସେମାନେ ତାହାକୁ ଦେଖିଲେ, ତାହାକୁ ଠିକ୍ ସେହିପରି ପାଇଲେ ଯେପରିକି ଅବ୍ଦୁର ରହମାନ ବିନ୍ ଅଫ୍ ବର୍ଣ୍ଣନା କରିଥିଲେ। ଏକଥା ଶୁଣିବା ପରେ ହଜରତ ଅବୁ ଉବେଦୁଲ୍ଲା ବିନ୍ ଉମର ଖଣ୍ଡା ଧରି ବାହାରକୁ ବାହାରିଲେ ଏବଂ ହରମଜାନକୁ ଡାକ ମାରିଲେ। ଯେତେବେଳେ ସେ ତାଙ୍କ ନିକଟକୁ ଆସିଲା, ସେ କହିଲା, ମୋ ସାଥିରେ ଚାଲ। ଅର୍ଥାତ୍ ଉବେଦୁଲ୍ଲା ତାଙ୍କୁ କହିଲେ, ମୋ ସାଥିରେ ଚାଲ, ଆମେ ଆମ ଘୋଡ଼ାକୁ ଦେଖିବା। ଏବଂ ସେ ତାଙ୍କ ପଛରୁ ହଟିଗଲା, ଅର୍ଥାତ୍ ଉବେଦୁଲ୍ଲା ତାଙ୍କ ପଛକୁ ରହିଯାଇଥିଲେ ଏବଂ ହରମଜାନ ଆଗରେ ବଢ଼ିଥିଲେ, ଚାଲିଥିଲେ, ଅଗ୍ରସର ହେଉଥିଲେ। ଯେତେବେଳେ ସେ ତାଙ୍କ ଉପରେ ହଠାତ୍ ଖଣ୍ଡା ଦ୍ୱାରା ଆକ୍ରମଣ କରିଦେଲା ଏବଂ ତାଙ୍କୁ ନିହତ କରିଦେଇଥିଲେ ଉବେଦୁଲ୍ଲା। ଅନ୍ୟ ଏକ ସ୍ଥାନରେ ବର୍ଣ୍ଣିତ ରହିଛି ଯେ ହଜରତ ଉବେଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁ ଯେତେବେଳେ ହରମଜାନ ଉପରେ ଖଡ଼ଗ ଦ୍ୱାରା ଆକ୍ରମଣ କଲେ, ସେତେବେଳେ ସେ ଲା ଇଲାହା ଇଲ୍ଲାଲ୍ଲାହ ପାଠ କରିଥିଲା ଏବଂ ଯେତେବେଳେ ଜଫିନା ଉପରେ ଖଡ଼ଗ ଦ୍ୱାରା ଆକ୍ରମଣ କଲେ, ସେତେବେଳେ ସେ ନିଜର ଦୁଇ ଆଖି ମଝିରେ ଶୂଳିର ଚିହ୍ନ ଆଙ୍କି ଦେଇଥିଲା। ଏତତ୍ ପରେ ସେ ଅବୁ ଲୁଲୁର ପୁତ୍ରୀ ଅର୍ଥାତ୍ କନ୍ୟାକୁ ମଧ୍ୟ ବଧ କରିଦେଇଥିଲେ, କାରଣ ଏଥିରେ ହିଁ ତାଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ଅର୍ଥାତ୍ ସେ ଦୁଇ ଜଣଙ୍କୁ ହତ୍ୟା କରିବା ପରେ ଉବେଦୁଲ୍ଲାଙ୍କର କ୍ରୋଧ ଶାନ୍ତ ହୋଇନଥିଲା ଏବଂ ସେ ଅବୁ ଲୁଲୁର କନ୍ୟାକୁ ମଧ୍ୟ ହତ୍ୟା କରିଦେଇଥିଲେ। ହଜରତ ଉବେଦୁଲ୍ଲାଙ୍କର ଉଦ୍ଦେଶ୍ୟ ଥିଲା ଯେ ଆଜି ମଦିନାରେ ସେ କୌଣସି କଏଦୀକୁ ଜୀବିତ ଛାଡ଼ିବେ ନାହିଁ। ପ୍ରବାସକାରୀ ତାଙ୍କ ବିରୋଧରେ ଏକାଠି ହୋଇଗଲେ, ତାଙ୍କୁ ରୋକି ଧମକ ଦେଲେ। ସେ କହିଲେ, ଆଲ୍ଲାହଙ୍କ ରାଣ, ମୁଁ ନିଶ୍ଚିତ ତାଙ୍କୁ ହତ୍ୟା କରିଦେବି। ସେ ପ୍ରବାସକାରୀଙ୍କୁ ମଧ୍ୟ ତିଳେ ହେଲେ ଖାତିର କଲେ ନାହିଁ। ଏପରିକି ହଜରତ ଉମର ବିନ୍ ଆସ୍ ସେମାନଙ୍କ ସାଥିରେ କ୍ରମାଗତ ଭାବରେ ଲାଗିଥିଲେ, କଥାବାର୍ତ୍ତା ମାଧ୍ୟମରେ ତାଙ୍କୁ ବୁଝାଉଥିଲେ। ଏପରି ସେମାନେ ଖଣ୍ଡା ହଜରତ ଉମର ବିନ୍ ଆସ୍ ରଜିୟଲ୍ଲାହୁଙ୍କୁ ସମର୍ପିତ କରିଦେଲେ। ପୁନଶ୍ଚ ହଜରତ ସାଦ ବିନ୍ ଅବି ଓକାସ ସେମାନଙ୍କ ନିକଟକୁ ଆସିଲେ। ସେ ଦୁହେଁ ପରସ୍ପରର ମୁଣ୍ଡର ଚୁଟିକୁ ଧରିନେଲେ। ଏପରି ଆପଣ ହରମଜାନ, ଜଫିନା ଓ ଅବୁ ଲୁଲୁର କନ୍ୟାକୁ ହତ୍ୟା କରିଦେଲେ। ବର୍ତ୍ତମାନ ସମସ୍ତ ଘଟଣାଚକ୍ର ସଂକ୍ରାନ୍ତରେ ଚର୍ଚ୍ଚା ହୋଇଗଲା ଯେ ଯେଉଁ ବ୍ୟକ୍ତି ଅବୁ ଲୁଲୁକୁ ହଜରତ ଉମର ରଜିୟଲ୍ଲାହୁଙ୍କ ହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲା, ଏ ସଂକ୍ରାନ୍ତରେ ଯେଉଁ ବର୍ଣ୍ଣନାମାନ ଆମ ନିକଟରେ ପହଞ୍ଚିଥିଲା, ସେସବୁ ପ୍ରମାଣିତ କରୁଛି ଯେ ହଜରତ ଉମର ରଜିୟଲ୍ଲାହୁଙ୍କ ହତ୍ୟା ଗୋଟିଏ ଷଡ଼ଯନ୍ତ୍ର ଥିଲା। ହରମଜାନ ଏହି ଯୋଜନା ପ୍ରସ୍ତୁତ କରିଥିଲା।
ସେ ହଜରତ ଉମର ରଜିୟଲ୍ଲାହୁଙ୍କ ବିରୋଧରେ ଅବୁ ଲୁଲୁର କହିବା ଓ ଈର୍ଷାକୁ ଅଧିକ ବୃଦ୍ଧି ଘଟାଇଥିଲା। ସେ ଦୁହେଁ ଅଣଆରବୀୟ ଥିଲେ। ଆଉ ଯେତେବେଳେ ହରମଜାନକୁ ବନ୍ଦୀ କରିନେଲେ, ସେଠାରୁ ତାକୁ ମଦିନା ପ୍ରେରଣ କରିଦିଆଯାଇଥିଲା, ସେତେବେଳେ ଭୟଭୀତ ହୋଇ ସେ ଇସଲାମ ଧର୍ମ ଗ୍ରହଣ କରିନେଲା। ଏପରି ସେ ଚିନ୍ତା କଲା ଯେ ଖଲିଫା ତାହାକୁ ଆଉ ମୃତ୍ୟୁଦଣ୍ଡାଦେଶ ଦେବେ ନାହିଁ। ତବକାତେ ଇବନେ ସାଦରେ ନାଫେଙ୍କର ବର୍ଣ୍ଣନା ଉଲ୍ଲେଖ ରହିଛି ଯେ ହଜରତ ଅବ୍ଦୁର ରହମାନ ବିନ୍ ଅଫ୍ ସେହି ଛୁରୀଟିକୁ ଦେଖିଥିଲେ ଯେଉଁଥିରେ ହଜରତ ଉମର ରଜିୟଲ୍ଲାହୁଙ୍କୁ ଶହୀଦ କରାଯାଇଥିଲା। ସईଦ ବିନ୍ ମୁସେବଙ୍କ ବର୍ଣ୍ଣନା ତବରୀରେ ଉଲ୍ଲେଖ ରହିଛି ଯେ ହଜରତ ଅବ୍ଦୁର ରହମାନ ବିନ୍ ଅବି ବକର ରଜିୟଲ୍ଲାହୁ ସେହି ହତିଆର ଅର୍ଥାତ୍ ଛୁରୀ ଦେଖିଥିଲେ ଯାହାକି ଅବୁ ଲୁଲୁ ଜଫିନା ଓ ହରମଜାନ ମଧ୍ୟରେ ଖସି ପଡ଼ିଯାଇଥିଲା, ଅର୍ଥାତ୍ ତାଙ୍କ ହାତରୁ ଖସି ତଳେ ପଡ଼ିଯାଇଥିଲା। ଯେତେବେଳେ ସେ ହଠାତ୍ ସେମାନଙ୍କ ନିକଟକୁ ଆସିଲେ, ସେଠାରେ ସେମାନଙ୍କ ଅଗ୍ରସର ହେବା ଯୋଗୁଁ ତାଙ୍କ ହାତରୁ ତାହା ଖସି ପଡ଼ିଯାଇଥିଲା। ଯେତେବେଳେ ହଜରତ ଉବେଦୁଲ୍ଲା ବିନ୍ ଉମର ହଜରତ ଅବ୍ଦୁର ରହମାନ ବିନ୍ ଆବୁ ବକର ଶୁଣିଲେ, ସେମାନେ ସଙ୍ଗେ ସଙ୍ଗେ ଆସି ପହଞ୍ଚିଲେ ଏବଂ ସେ ଦୁହିଁଙ୍କୁ ହତ୍ୟା କରିଦେଲେ। ସେମାନେ ଏତିକିରେ ଅଟକି ଗଲେ ନାହିଁ, ବରଂ ପ୍ରତିଶୋଧ ପରାୟଣର ଅଗ୍ନି ଅବୁ ଲୁଲୁର କନ୍ୟାକୁ ମଧ୍ୟ ହତ୍ୟା କରିଦେଲେ। ଯଦି ଉବେଦୁଲ୍ଲା ବିନ୍ ଉମର ହରମଜାନ ଓ ଜଫିନାକୁ ହତ୍ୟା କରିବାରେ ଶୀଘ୍ରତା ଅବଲମ୍ବନ କରିନଥାନ୍ତେ, ତେବେ ଏହାର ଆଶଙ୍କା ଥିଲା ଯେ ସେହି ଦୁଇ ଜଣଙ୍କ ପ୍ରସଙ୍ଗରେ ଅନୁସନ୍ଧାନ କରାଯାଇଥାନ୍ତା, ଅନୁସନ୍ଧାନ କାର୍ଯ୍ୟକାରୀ ଆରମ୍ଭ ହୋଇଥାନ୍ତା, ଏପରି ସେହି ଷଡ଼ଯନ୍ତ୍ର ପ୍ରକାଶିତ ହୋଇଯାଇଥାନ୍ତା। ଯଦି ଏହିସବୁ କଥାକୁ ନିଜ ସମ୍ମୁଖରେ ରଖାଯାଏ, ତେବେ ଏହି ପ୍ରସଙ୍ଗ ସୂର୍ଯ୍ୟାଲୋକ ପରି ସମସ୍ତ କଥା ବୁଝା ପଡ଼ିଯାଇଥାଏ ଯେ ଏହା ଏକ ନିୟମିତ ଷଡ଼ଯନ୍ତ୍ର ଥିଲା, ଯାହା ଉପରେ କାର୍ଯ୍ୟକାରୀ କରି ହଜରତ ଉମର ରଜିୟଲ୍ଲାହୁଙ୍କୁ ହତ୍ୟା କରାଯାଇଥିଲା। ଅର୍ଥାତ୍ ଅବୁ ଲୁଲୁ ଏହି ବର୍ବର କାଣ୍ଡ ଭିଆଇଥିଲା। ଏହି ପ୍ରସଙ୍ଗରେ ଲୋକେ କୁହନ୍ତି, ଜଣେ ଜୀବନୀ ଲେଖାଳି ମହମ୍ମଦ ହୁସେନ ହୈକଲ ନିଜର ପୁସ୍ତକରେ ଉଲ୍ଲେଖ କରିଛି ଯେ ଇରାନୀୟ ୟହୁଦୀ ଓ ଖ୍ରୀଷ୍ଟ ମୁସଲମାନମାନଙ୍କ ଠାରୁ ଶିକ୍ଷଣୀୟ ପରାଜୟ ବରଣ କରିବା ପରେ ନିଜ ମନରେ ଆରବବାସୀଙ୍କ ପ୍ରତି ବିଦ୍ୱେଷ ଭାବ ରଖୁଥିଲେ। ବିଶେଷ କରି ହଜରତ ଉମର ରଜିୟଲ୍ଲାହୁଙ୍କ ପ୍ରତି ବୈରାଗ୍ୟ ଓ ବିଦ୍ୱେଷ ଭାବର ଆବେଗକୁ ମନ ଭିତରେ ଚାପି ରଖିଥିଲେ। ସମ୍ଭବତଃ ଅବୁ ଲୁଲୁଙ୍କ ଏଭଳି ଆଚରଣ ପ୍ରଦର୍ଶନ କରିବା ମଦିନାରେ ଅଣ ଆରବୀୟ ବିଧର୍ମୀମାନଙ୍କର ଏକ କ୍ଷୁଦ୍ର ଗୋଷ୍ଠୀର କ୍ରୋଧ ଓ ପ୍ରତିଶୋଧର ପରିଣାମ ଥିଲା। ଏହି ଜାଲ ଇସଲାମର ଶତ୍ରୁମାନେ ନିଜ ବିଦ୍ୱେଷ ଭାବ ଓ ଶତ୍ରୁତା ଯୋଗୁଁ ପାଞ୍ଚିଥିଲେ, ଯାହାକି ସେମାନେ ବୁଝିଥିଲେ ଯେ ଆରବର ଏକତାକୁ ଖଣ୍ଡ ବିଖଣ୍ଡିତ କରି ମୁସଲମାନମାନଙ୍କୁ ଦୁର୍ବଳ କରିଦେବେ। ଉମର ରଜିୟଲ୍ଲାହୁଙ୍କ ଯୋଗ୍ୟ ସନ୍ତାନ ଏହି ଷଡ଼ଯନ୍ତ୍ର ଉପରୁ ପରଦା ଉଠାଇ ତାହାର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତେ, ଯଦି ଅବୁ ଲୁଲୁ ଫିରୋଜ ଆତ୍ମହତ୍ୟା ନ କରିଥାନ୍ତା। କିନ୍ତୁ ବିଧିର ବିଧାନ ଉକ୍ତ ଷଡ଼ଯନ୍ତ୍ର ପ୍ରତି ଇଙ୍ଗିତ କଲା। ଯେତେବେଳେ ହଜରତ ଅବ୍ଦୁର ରହମାନ ଉକ୍ତ ଛୁରୀକୁ ଦେଖିଲେ, ସହସା କହି ଉଠିଲେ, ଏହି ଛୁରୀ ତ ମୁଁ କାଲି ହରମଜାନ ଓ ଜଫିନା ନିକଟରେ ଦେଖିଥିଲି ଏବଂ ମୁଁ ତାକୁ ପଚାରିଥିଲି ଯେ ତୁମେମାନେ ଏତଦ୍ୱାରା କ'ଣ କରିବ? ସେ ଉତ୍ତର ଦେଇଥିଲେ ଯେ ଆମେ ଏତଦ୍ୱାରା ମାଂସ କାଟିବୁ, କାରଣ ଆମେ ମାଂସକୁ ହାତ ଲଗାଇ ନଥାଉ। ହଜରତ ଅବ୍ଦୁର ରହମାନ ବିନ୍ ଆବୁ ବକର ରଜିୟଲ୍ଲାହୁ କହିଲେ, ମୁଁ ହଜରତ ଉମର ରଜିୟଲ୍ଲାହୁଙ୍କ ହତ୍ୟାକାରୀ ଅବୁ ଲୁଲୁ ନିକଟରୁ ଅତିକ୍ରମ କଲି। ତାହା ନିକଟରେ ଜୁଫେନା ଓ ହରମଜାନ ଉପସ୍ଥିତ ଥିଲେ। ସେମାନେ ପରସ୍ପର ମଧ୍ୟରେ ଟୁପୁରୁଟାପର ହେଉଥିଲେ। ମୁଁ ସେମାନଙ୍କ ନିକଟତର ହେବାରୁ ସେମାନେ ସଙ୍ଗେ ସଙ୍ଗେ ସେଠାରୁ ପଳାୟନ କଲେ, ବିକ୍ଷିପ୍ତ ହୋଇଗଲେ, ଯଦ୍ୱାରା ସେମାନଙ୍କ ମଧ୍ୟରେ ଗୋଟେ ଛୁରୀ ଖସି ପଡ଼ିଲା। ଅର୍ଥାତ୍ ଅତର୍କିତ ଭାବରେ ସେଠାରୁ ଖସି ପଳାଇଥିବା ସମୟରେ ତାଙ୍କ ମଧ୍ୟରୁ, ତାଙ୍କ ହାତରୁ ଗୋଟିଏ ଛୁରୀ ଖସି ପଡ଼ିଯାଇଥିଲା, ଯାହାର ଦୁଇଟି ଫଳକ ରହିଥିଲା ଏବଂ ତାହାର ମଧ୍ୟଭାଗରେ ତାର ମୁଠା ରହିଥିଲା। ଯେତେବେଳେ ଲୋକମାନେ ଉକ୍ତ ହତିଆରକୁ, ଅସ୍ତ୍ରକୁ ଦେଖିଲେ, ସେତେବେଳେ ବାସ୍ତବ ପକ୍ଷେ ତାହା ହିଁ ଥିଲା ଯେପରିକି ହଜରତ ଅବ୍ଦୁର ରହମାନ ବିନ୍ ଆବୁ ବକର ବର୍ଣ୍ଣନା କରିଥିଲେ। ତେବେ ଏହି ମାମଲାରେ କୌଣସି ସନ୍ଦେହ ବାକି ରହିବ ନାହିଁ, ଏହା ବର୍ଣ୍ଣନାକାରୀ ଲେଖିଛନ୍ତି। ଅବ୍ଦୁର ରହମାନ ବିନ୍ ଅଫ୍ ରଜିୟଲ୍ଲାହୁ ଓ ହଜରତ ଅବ୍ଦୁର ରହମାନ ବିନ୍ ଅବି ବକର ରଜିୟଲ୍ଲାହୁ ମୁସଲମାନମାନଙ୍କ ଠାରୁ ସର୍ବାଧିକ ଭରସାଯୋଗ୍ୟ ସାକ୍ଷ୍ୟ ଦେଇଛନ୍ତି ଯେ ଯେଉଁ ଛୁରୀ ଦ୍ୱାରା ହଜରତ ଉମର ରଜିୟଲ୍ଲାହୁଙ୍କୁ ଶହୀଦ କରାଗଲା, ସେ ହରମଜାନ ଓ ଜଫିନା ନିକଟରେ ଥିଲା। ଏହାପରେ ସନ୍ଦେହର ଆଉ କୌଣସି ଅବକାଶ ରହୁନାହିଁ ଯେ ହଜରତ ଉମର ରଜିୟଲ୍ଲାହୁ ଏହିଭଳି ଷଡ଼ଯନ୍ତ୍ରର ଶିକାର ହୋଇଥିଲେ, ଯାହାର ଏ ତିନି ଜଣ ମୁଖ୍ୟ ଅଭିଯୁକ୍ତ ଥିଲେ। କିନ୍ତୁ ଏହା ମଧ୍ୟ ସମ୍ଭବ ଯେ ଅନ୍ୟ ଇରାନୀ ଓ ଅନ୍ୟ ଗୋଷ୍ଠୀର ସଦସ୍ୟ ମଧ୍ୟ ସେଥିରେ ସାମିଲ ଥିଲେ, ଯେଉଁଠାରେ ମୁସଲମାନମାନେ ବିଜୟ ଲାଭ କରିଥିଲେ। ହଜରତ ଉବେଦୁଲ୍ଲାହ ବିନ୍ ଉମର, ହଜରତ ଅବ୍ଦୁର ରହମାନ ବିନ୍ ଔଫ ଓ ହଜରତ ଅବ୍ଦୁର ରହମାନ ବିନ୍ ଆବୁବକରଙ୍କ ସାକ୍ଷ୍ୟ ଶୁଣିଲା ପରେ ସମଗ୍ର ବ୍ରହ୍ମାଣ୍ଡ ତାଙ୍କ ପାଇଁ ରକ୍ତାକ୍ତପୂର୍ଣ୍ଣ ପାଲଟି ଯାଇଥିଲା। ଅର୍ଥାତ୍ ସେମାନେ କ୍ରୋଧରେ ଜର୍ଜରିତ ହୋଇ ଉଠିଥିଲେ। ସେମାନଙ୍କ ହୃଦୟରେ ଏକଥା ବସା ବାନ୍ଧି ଯାଇଥିଲା ଯେ ମଦିନାର ସମସ୍ତ ପରଦେଶୀ ଅର୍ଥାତ୍ ଅଣ ଆରବୀୟମାନଙ୍କୁ ଏହି ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ସେମାନଙ୍କ ଠାରୁ ଏହି ବିଭତ୍ସ କାଣ୍ଡର ରକ୍ତଟୋପା ଝରି ପଡ଼ୁଥିଲା। ତେଣୁ ସହସା ନିଜ ଖଣ୍ଡା ଧରି ସେ ଉଠିଲେ ଏବଂ ଯାଇ ହରମଜାନ ଓ ଜୁଫେନାକୁ ହତ୍ୟା କରିଦେଲେ। ସେ ଯାହା ହେଉନା କାହିଁକି, ହଜରତ ଉବେଦୁଲ୍ଲାହ ବିନ୍ ଉମର ରଜିୟଲ୍ଲାହୁଙ୍କ ପଦକ୍ଷେପ ନେବା ଆଇନଗତ ଦୃଷ୍ଟିରୁ ତାଙ୍କୁ ଏହାର ଅନୁମତି ହାସଲ ନଥିଲା। ଅତଏବ କୌଣସି ବ୍ୟକ୍ତିକୁ ଏହି ଅଧିକାର ନାହିଁ ଯେ ସେ ପ୍ରତିଶୋଧ ନେବା ପାଇଁ ସ୍ୱୟଂ ଛିଡ଼ା ହୋଇଯାଉ ଅବା ଅଣ୍ଟା ଭିଡ଼ୁ, ନିଜର ଅଧିକାର ହାସଲ କରିନେଉ। ଯଦିଓ ମାମଲାର ବିଚାର ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଓ ଆପଣଙ୍କ ପରବର୍ତ୍ତୀ ଖଲିଫାମାନଙ୍କ ସକାଶେ ଉଦ୍ଦିଷ୍ଟ ଥିଲା, ତେଣୁ ସେମାନେ ଲୋକମାନଙ୍କ ମଧ୍ୟରେ ନ୍ୟାୟସଙ୍ଗତ ବିଚାର କରୁଥିଲେ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା ଏବଂ ଏଥିପାଇଁ ସେମାନେ ନିୟମ ପ୍ରଣୟନ କରିଥିଲେ। ତେବେ ହଜରତ ଉବେଦୁଲ୍ଲାହ ବିନ୍ ଉମର ରଜିୟଲ୍ଲାହୁ ନିଜ କ୍ରୋଧକୁ ଶାନ୍ତ କରିବା ପାଇଁ, ନିଜ ପ୍ରତିଶୋଧକୁ ପୂରଣ କରିବା ପାଇଁ ସେ ହରମଜାନ ଆଡ଼କୁ ଯାଇଥିଲେ ଏବଂ ତାକୁ ଡାକ ଛାଡ଼ିଥିଲେ। ଯେତେବେଳେ ତାଙ୍କ ନିକଟକୁ ସେ ଆସିଲା, ସେତେବେଳେ ହଜରତ ଉବେଦୁଲ୍ଲାହ ତାକୁ ସାଥିରେ ନେଇ ଆସିଥିଲେ, ଅର୍ଥାତ୍ ତାକୁ କହିଥିଲେ ଯେ ଚାଲ ମୋ ଘୋଡ଼ା ଦେଖିବା, ଏବଂ ସେ ତାହାକୁ ନିଜ ଆଗରେ ଚାଲିବାକୁ କହିଥିଲେ। ଯେତେବେଳେ ସେ ହଜରତ ଉବେଦୁଲ୍ଲାଙ୍କ ଆଗରେ ଅଗ୍ରସର ହେଲା, ସେତେବେଳେ ତାହା ଉପରକୁ ହଜରତ ଉବେଦୁଲ୍ଲାହ ନିଜ ଖଣ୍ଡାର ପ୍ରହାର କରିଥିଲେ ଏବଂ ତାହାର କାମ ତମାମ କରିଦେଇଥିଲେ। ଇରାନୀ ଯେତେବେଳେ ଖଣ୍ଡାର ସ୍ୱର ଅନୁଭବ କଲା, ଅର୍ଥାତ୍ ତାଙ୍କୁ ଖଣ୍ଡାର ପ୍ରହାର କରିବାର ତାକୁ ଅନୁଭବ ହେଲା, ସହସା କହି ଉଠିଲା, ଲା ଇଲାହା ଇଲ୍ଲାଲ୍ଲାହ। ବର୍ତ୍ତମାନ ଉଲ୍ଲେଖ ରହିଛି ଯେ ହଜରତ ଉବେଦୁଲ୍ଲାହ ବିନ୍ ଉମର କହିଲେ, ଏ ହଜରତ ଉମର ରଦିୟଲ୍ଲାହୁଙ୍କ ପୁତ୍ର ଥିଲେ। ସେଥିଅନ୍ତେ ମୁଁ ଜୁଫେନାଙ୍କୁ ଡାକିଲି। ସେ ହେରାର ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲା। ସईଦ ବିନ୍ ଅବି ୱକାସ ରଜିୟଲ୍ଲାହୁଙ୍କର ଗୋଟିଏ ମାତା ଠାରୁ ସେ କ୍ଷୀରପାନ କରିଥିବାରୁ ସେ ତାର ଭ୍ରାତା ଭାଇ ଥିଲା। ତେଣୁ ସईଦ ତାକୁ ମଦିନା ନେଇ ଆସିଥିଲେ, ଯେଉଁଠାରେ ସେ ଲୋକମାନଙ୍କୁ ପଢ଼ିବା ଲେଖିବା ଶିଖାଉଥିଲା। ଯେତେବେଳେ ମୁଁ ତାହାକୁ ଖଣ୍ଡାର ପ୍ରହାର କଲି ତାହା ଉପରକୁ, ସେ ନିଜ ଦୁଇ ଚକ୍ଷୁ ମଧ୍ୟରେ ଶୂଳିର ଚିହ୍ନ ଆଙ୍କିଥିଲା। ହଜରତ ଉବେଦୁଲ୍ଲାଙ୍କ ଦ୍ୱିତୀୟ ଭାଇ ମଧ୍ୟ ନିଜ ପିତାଙ୍କ ଶାହାଦତରେ କିଛି କମ୍ କ୍ରୋଧିତ ହୋଇନଥିଲେ, କିନ୍ତୁ ଏ ସମସ୍ତଙ୍କ ଠାରୁ ଅଧିକ କ୍ରୋଧରେ ଜର୍ଜରିତ ହୋଇଥିବା ମଣିଷ ଥିଲେ ହଜରତ ହଫସା ରଜିୟଲ୍ଲାହୁ ଉମ୍ମୁଲ ମୁମିନିନ। ତେଣୁ ସେମାନେ ଏହି ପ୍ରତିଶୋଧର, ଅର୍ଥାତ୍ ଏହି ପ୍ରତିଶୋଧ ନେଇଥିଲେ ସେମାନଙ୍କ ଠାରୁ, ସେମାନଙ୍କୁ ହତ୍ୟା କରି। ଏ ପ୍ରସଙ୍ଗରେ ମଧ୍ୟ ହଜରତ ଉବେଦୁଲ୍ଲାଙ୍କର ଆବଶ୍ୟକତା ଥିଲା ଯେ ସେ ଅମିରୁଲ ମୁମିନିନଙ୍କ ନିଷ୍ପତ୍ତି ଦେବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଥାନ୍ତେ, ତାଙ୍କଠାରୁ ନ୍ୟାୟ ମାଗିପାରିଥାନ୍ତେ। ଯଦି ଏହା ପ୍ରମାଣିତ ହୋଇଯାଇଥାନ୍ତା ଯେ ସେ ହିଁ ହଜରତ ଉମର ରଦିୟଲ୍ଲାହୁଙ୍କୁ ଉପରେ ଆକ୍ରମଣ କରିଛି ଏବଂ ତାଙ୍କୁ ଶହୀଦ କରିଛି, ହତ୍ୟା କରିଛି, ନଚେତ୍ ସନ୍ଦେହ ଆଧାରରେ ଯେଭଳି ନିଷ୍ପତ୍ତି ଦେବା କଥା ତାହା ଉପସ୍ଥିତ ଖଲିଫା ତାହା ପାଇଁ ପ୍ରଣୟନ କରିଥାନ୍ତେ, ଆଦେଶ ଦେଇଥାନ୍ତେ। ସେ ଯାହା ହେଉନା କାହିଁକି, ନିୟମ ଦୃଷ୍ଟିରୁ ତାଙ୍କର ଏହିପରି କରିବା, ଅର୍ଥାତ୍ ହତ୍ୟା କରିବା ତାଙ୍କର ଅଧିକାର ନଥିଲା। ସାରାଂଶ ଏହିକି ଯେ ଏହି ହତ୍ୟା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଥିଲା, କିନ୍ତୁ ସେତେବେଳେ ପରିସ୍ଥିତିକୁ ଦେଖି ହଜରତ ଉମର ରଜିୟଲ୍ଲାହୁ ଘଟଣାର ଅଧିକ କିଛି ଅନୁସନ୍ଧାନ କରିନଥିଲେ, ଯାହାକି ପ୍ରାରମ୍ଭିକ ଐତିହାସିକମାନେ ବର୍ଣ୍ଣନା କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ନୀରବ ରହିଛନ୍ତି। ସେ ଯୁଗର କେତେକ କ୍ରମାଗତ କ୍ରମିକତା ଦୃଷ୍ଟିକୋଣରୁ ଏହା ଉପରେ ଯୁକ୍ତିତର୍କ କରିଛନ୍ତି ଏବଂ ସେମାନଙ୍କର ପ୍ରମାଣ ଭିତ୍ତିହୀନ ନୁହେଁ ବୋଲି ପ୍ରତୀତ ହେଉଛି, କାରଣ ଏହି ଷଡ଼ଯନ୍ତ୍ର କେବଳ ଏହିଠାରେ ଅଟକି ନଥିଲା, ବରଂ ହଜରତ ଉସ୍ମାନ ରଜିୟଲ୍ଲାହୁ ମଧ୍ୟ ଏହିପରି ଏକ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ। ତହିଁରୁ ଏକ ଏହି ସନ୍ଦେହଟି ଅଧିକ ଦୃଢ଼ୀଭୂତ ହେଉଛି ଯେ ଇସଲାମର କ୍ରମାଗତ ବୃଦ୍ଧିକୁ ରୋକିବା ପାଇଁ, ନିଜର ପ୍ରତିଶୋଧର ନିଆଁକୁ ଶୀତଳ କରିବା ପାଇଁ ବାହ୍ୟିକ ଶତ୍ରୁମାନେ ଏକ ଷଡ଼ଯନ୍ତ୍ର ହଜରତ ଉମର ରଜିୟଲ୍ଲାହୁଙ୍କୁ ଶହୀଦ କରିବା ପାଇଁ ପ୍ରସ୍ତୁତ କରିଥିଲେ, ଯୋଜନା କରିଥିଲେ। ଆଲ୍ଲାହ ତାଲା ହିଁ ସକଳ ବିଷୟ ରୂପେ ଭଲ ରୂପେ ଅବଗତ। ସହି ମୁସଲିମରେ ବର୍ଣ୍ଣିତ ରହିଛି, ହଜରତ ଇବନେ ଉମର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଯେତେବେଳେ ମୋ ପିତାଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଲା, ମୁଁ ସେତେବେଳେ ତାଙ୍କ ନିକଟରେ ଉପସ୍ଥିତ ଥିଲି। ଲୋକମାନେ ମୋ ପିତାଙ୍କର ପ୍ରଶଂସା କଲେ ଏବଂ କହିଲେ, ଜଜାକାଲ୍ଲାହୁ ଖାଇରା, ଅର୍ଥାତ୍ ଆଲ୍ଲାହ ତାଲା ଆପଣମାନଙ୍କୁ ଏହାର ଉତ୍ତମ ପ୍ରତିଫଳ ପ୍ରଦାନ କରନ୍ତୁ। ଆପଣ ରଜିୟଲ୍ଲାହୁ କହିଲେ, ମୁଁ ଅଭିଳାଷକାରୀ ମଧ୍ୟ ଅଟେ ଏବଂ ଭୟାଳୁ ମଧ୍ୟ। ଲୋକମାନେ କହିଲେ, ହେ ଉମର, ଆପଣ ଖଲିଫା ନିଯୁକ୍ତ କରିଦିଅନ୍ତୁ। ଏଥିରେ ଆପଣ କହିଲେ, ମୁଁ ତୁମର ବୋଝକୁ ଜୀବିତାବସ୍ଥାରେ ଏବଂ ମୃତ୍ୟୁ ପରେ ମଧ୍ୟ ବହନ କରିବି, ତଥାପି ତହିଁରେ ମୋର ମଧ୍ୟ ସମାନ ଭାଗ ରହିବ। ଅର୍ଥାତ୍ ନା ମୋର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନା ହିଁ ମୋତେ କିଛି ପ୍ରଦାନ କରାଯାଉ, ପ୍ରତିଫଳ ପ୍ରଦାନ କରାଯାଉ। ମୁଁ ଯଦି କୌଣସି ବ୍ୟକ୍ତିକୁ ଉତ୍ତରାଧିକାରୀ ରୂପେ ମନୋନୀତ କରିବି, ତେବେ ସେମାନେ ମଧ୍ୟ ଉତ୍ତରାଧିକାରୀ ମନୋନୀତ କରିଚାଲିବେ, ଯିଏ ମୋ ଠାରୁ ମଧ୍ୟ ଉତ୍ତମ ବ୍ୟକ୍ତି ଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ଯଦି ଖଲିଫା ରୂପେ ମନୋନୀତ କରାଯାଏ, ତେବେ ତହିଁରେ କୌଣସି ଆପତ୍ତି ନାହିଁ। ମୁଁ ଯଦି ତୁମମାନଙ୍କୁ ବିନା ଉତ୍ତରାଧିକାରୀରେ ଛାଡ଼ି ଇହଧାମ ତ୍ୟାଗ କରେ, ତେବେ ସେ ତୁମକୁ ବିନା ଉତ୍ତରାଧିକାରୀ ରୂପେ ଛାଡ଼ି ଇହଧାମ ତ୍ୟାଗ କରିଥିଲେ, ଯିଏ ମୋ ପୂର୍ବରୁ ଥିଲେ ଏବଂ ସର୍ବୋତ୍ତମ ବ୍ୟକ୍ତି ଥିଲେ। ଅର୍ଥାତ୍ ହଜରତ ହଜୁର ସଲ୍ଲଲ୍ଲାହୁ ଦ୍ୱିତୀୟ ଉଦାହରଣ ଦେଲେ ଯେ ଆପଣ ମଧ୍ୟ ଆପଣଙ୍କ ପରେ ଉତ୍ତରାଧିକାରୀ ନିରୂପଣ କରିନଥିଲେ। ହଜରତ ଅବଦୁଲ୍ଲା କୁହନ୍ତି, ହଜରତ ଉମର ରଜିୟଲ୍ଲାହୁ ଯେତେବେଳେ ଆହସଙ୍କ ଚର୍ଚ୍ଚା କଲେ, ସେତେବେଳେ ମୁଁ ଜାଣିଥିଲି ଯେ ଆପଣ ନିଜର ଉତ୍ତରାଧିକାରୀ ମନୋନୀତ କରିବେ ନାହିଁ। ସହି ମୁସଲିମର ଅନ୍ୟ ଏକ ବର୍ଣ୍ଣନାରେ ବର୍ଣ୍ଣିତ ରହିଛି ଯେ ହଜରତ ଇବନେ ଉମର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମୁଁ ହଫସା ରଜିୟଲ୍ଲାହୁଙ୍କ ନିକଟକୁ ଗଲି। ସେ କହିଲେ, କ'ଣ ତୁମେ ଜାଣ ଯେ ତୁମର ପିତା ଉତ୍ତରାଧିକାରୀ ମନୋନୀତ କରିବେ ନାହିଁ? ସେ କହିଲେ, ମୁଁ କହିଲି, ସେ ଏପରି କରିବେ ନାହିଁ। ମୁଁ ଶପଥ କଲି ଯେ ହଜରତ ଉମର ରଜିୟଲ୍ଲାହୁଙ୍କ ସହିତ ପୁନର୍ବାର ବାର୍ତ୍ତାଳାପ କରିବି ଏ ପ୍ରସଙ୍ଗରେ। ସେ କୁହନ୍ତି, ମୁଁ ସକାଳ ପର୍ଯ୍ୟନ୍ତ ନୀରବ ରହିଲି ଓ ଆପଣଙ୍କ ସହିତ କୌଣସି କଥାବାର୍ତ୍ତା କଲି ନାହିଁ। ମୋର ଏ ଅବସ୍ଥା ଥିଲା ଯେ ମୁଁ ଯେପରି ନିଜର ଶପଥ ଯୋଗୁଁ ପାହାଡ଼ ଉଠାଇବି। ମୁଁ ପ୍ରତ୍ୟାବର୍ତ୍ତନ କଲି ଓ ତାଙ୍କ ନିକଟକୁ ଗଲି। ହଜରତ ଉମର ରଜିୟଲ୍ଲାହୁ ମୋତେ ଲୋକମାନଙ୍କର ଅବସ୍ଥା ପଚାରି ବୁଝିଲେ। ମୁଁ କହିଲି ଯେ ଯାହାକି ହଜରତ ହଫସା ରଜିୟଲ୍ଲାହୁ ମୋତେ କହିଥିଲେ। ଏହାପରେ ମୁଁ ହଜରତ ଉମର ରଜିୟଲ୍ଲାହୁଙ୍କୁ କହିଲି, ମୁଁ ଲୋକମାନଙ୍କୁ ଗୋଟିଏ କଥା କହୁଥିବାର ଶୁଣିଛି ଯେ ମୁଁ ଶପଥ କରି କହୁଛି ଯେ ମୁଁ ଆପଣଙ୍କୁ ସେହି କଥାଟି ଅବଶ୍ୟ କହିବି। ଲୋକମାନଙ୍କର ଏହି ଧାରଣା କୁଆଡ଼େ ରହିଛି ଯେ ଆପଣ ନିଜର ଉତ୍ତରାଧିକାରୀ ନିଯୁକ୍ତ କରିବେ ନାହିଁ? ଅସଲ କଥାଟି ଏଇକି ଯେ ଆପଣଙ୍କର ଓଟ ଗୁଡ଼ିକୁ କେହି ଚରାଏ କିମ୍ବା ଛେଳିମାନଙ୍କ ଚରାଏ, ସେ ଯଦି ଆପଣଙ୍କ ନିକଟକୁ ଆସେ, ସେମାନଙ୍କୁ ଛାଡ଼ିଦିଏ, ତେବେ ଆପଣ ଏହା ଦେଖିବେ ଯେ ସେମାନଙ୍କର ଅପଚୟ କରିଦେଇଛନ୍ତି। ଅତଏବ ଲୋକମାନଙ୍କର ନିରୀକ୍ଷକ ତ ଅତ୍ୟନ୍ତ ଆବଶ୍ୟକୀୟ, ଅର୍ଥାତ୍ ଜଣେ ମୁରବୀ ବା ସର୍ଦ୍ଦାର ରହିବା ଅନିବାର୍ଯ୍ୟ। ହଜରତ ଉମର ରଜିୟଲ୍ଲାହୁ ମୋର ଏହି କଥା ପ୍ରତି ସହମତି ପ୍ରକାଶ କଲେ ଏବଂ କିଛି କ୍ଷଣ ପାଇଁ ନିଜକୁ ନୀରବ ରଖିଲେ। ପୁନଶ୍ଚ ଆପଣ ମୁଣ୍ଡ ଉଠାଇ ମୋତେ କହିଲେ, ଐଶ୍ୱର୍ଯ୍ୟମୟ ଆଲ୍ଲାହ ନିଜର ଧର୍ମର ରକ୍ଷା ଅବଶ୍ୟ କରିବେ। ମୁଁ ଯଦି କୌଣସି ବ୍ୟକ୍ତିକୁ ଖଲିଫା ନିଯୁକ୍ତ କରେ, ତେବେ ତାହା ସୁନ୍ନତୁଲ୍ଲାର ବିପରୀତ ହେବ। କ'ଣ ତୁମେ ଦେଖିଛ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କାହାରିକୁ ନିଜର ଉତ୍ତରାଧିକାରୀ ଚୟନ କରିଥିଲେ? ମୁଁ ଯଦି କୌଣସି ବ୍ୟକ୍ତିକୁ ଖଲିଫା ରୂପେ ନିଯୁକ୍ତ କରିବି, ତେବେ ଯେପରି ହଜରତ ଆବୁ ବକର ରଜିୟଲ୍ଲାହୁ ନିଜର ଖଲିଫା ନିଯୁକ୍ତ କରିନଥିଲେ, ତେବେ ତାହାର ମର୍ମ କ'ଣ? ଏଥିରେ ରହସ୍ୟ କ'ଣ? ଏଥିରେ ଇବନେ ଉମର ରଜିୟଲ୍ଲାହୁ କହିଲେ, ଅତଏବ ମୁଁ ଆଲ୍ଲାହ ତାଲାଙ୍କ ଶପଥ କରି କହୁଛି ଯେତେବେଳେ ହଜରତ ଉମର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଓ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଚର୍ଚ୍ଚା କଲେ, ସେତେବେଳେ ମୁଁ ଏହା ବୁଝିନେଲି ଯେ ଆପଣ କାହାରିକୁ ବା କୌଣସି ବ୍ୟକ୍ତିକୁ ହୁଜୁର ସଲ୍ଲଲ୍ଲାହୁଙ୍କର ସମକକ୍ଷ ରୂପେ ବିବେଚିତ କରିବେ ନାହିଁ ଏବଂ ଆପଣ କୌଣସି ବ୍ୟକ୍ତିକୁ ନିଜର ଉତ୍ତରାଧିକାରୀ ରୂପେ ନିଯୁକ୍ତ କରିବେ ନାହିଁ। ହଜରତ ମସଉର ବିନ୍ ମଖରମା ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟଲ୍ଲାହୁଙ୍କୁ ଯେତେବେଳେ ଆହତ କରାଗଲା, ସେ ସେତେବେଳେ ପୀଡ଼ାରେ ଛଟପଟ ହେଉଥିଲେ। ହଜରତ ଇବନେ ଅବ୍ବାସ ରଜିୟଲ୍ଲାହୁ ତାଙ୍କୁ ସାନ୍ତ୍ୱନା ଦେବାକୁ ଲାଗିଲେ ଏବଂ କହିଲେ, ହେ ଅମୀରୁଲ ମୁମିନିନ, ଯଦି ଏପରି ରହିଛି ତେବେ ଆପଣ ହୁଜୁର ସଲ୍ଲଲ୍ଲାହୁଙ୍କ ସାହଚର୍ଯ୍ୟତା ଲାଭ କରିଅଛନ୍ତି ଏବଂ ଆପଣ ଅତ୍ୟନ୍ତ ଉତ୍ତମ ଢଙ୍ଗରେ ହୁଜୁର ସଲ୍ଲଲ୍ଲାହୁଙ୍କ ସହଯୋଗ କରିଥିଲେ ଏବଂ ତାଙ୍କଠାରୁ ଏଭଳି ଅବସ୍ଥାରେ ବିଚ୍ଛେଦ ହେଲେ ଯେତେବେଳେ କି ସେ ଆପଣଙ୍କ ଉପରେ ପ୍ରସନ୍ନିତ ଥିଲେ। ସେଥିଅନ୍ତେ ଆପଣ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ସାଥିରେ କାଳତିପାତ କଲେ ଏବଂ ଅତ୍ୟନ୍ତ ଉତ୍ତମ ରୂପେ ତାଙ୍କର ସାହାଯ୍ୟ ସହଯୋଗ କରିଥିଲେ। ପୁନଶ୍ଚ ଆପଣ ତାଙ୍କଠାରୁ ଏଭଳି ଅବସ୍ଥାରେ ବିଦାୟ ନେଲେ ଯେତେବେଳେ କି ସେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରସନ୍ନିତ ଥିଲେ। ସେଥିଅନ୍ତେ ଆପଣ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାହାବାମାନଙ୍କ ସଙ୍ଗତରେ ରହିଲେ ଏବଂ ଅତ୍ୟନ୍ତ ଉତ୍ତମ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କଲେ। ବର୍ତ୍ତମାନ ଯଦି ଆପଣ ନିଜ ସାହାବାମାନଙ୍କ ଠାରୁ ହୁଜୁର ସଲ୍ଲଲ୍ଲାହୁଙ୍କ ସାହାବାମାନଙ୍କ ଠାରୁ ପୃଥକ ହୋଇଯାଆନ୍ତି, ତେବେ ନିଃସନ୍ଦେହ ରୂପେ ଏହା ଅର୍ଥାତ୍ ସେମାନେ ଆପଣଙ୍କ ଉପରେ ପ୍ରସନ୍ନିତ ଅଛନ୍ତି। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ତୁମେ ଏ ଯେଉଁ ହୁଜୁର ସଲ୍ଲଲ୍ଲାହୁଙ୍କ ସାହଚର୍ଯ୍ୟତା ଓ ପ୍ରସନ୍ନତାର ଚର୍ଚ୍ଚା କଲ, ଏହା କେବଳ ଆଲ୍ଲାହ ତାଆଲାଙ୍କର ଉପକାର ଅଟେ, ତାଙ୍କର କୃପା ଅଟେ, ଯାହାକି ସେ ମୋତେ ପ୍ରଦାନ କରିଛନ୍ତି। ସେ ନିଜର ପ୍ରିୟ ଜନଙ୍କ ସହିତ ଏଭଳି ଆଚରଣ ପ୍ରଦର୍ଶନ କରିଥାନ୍ତି। ବର୍ତ୍ତମାନ କିନ୍ତୁ ମୁଁ ନିଜ ପାଇଁ ଚିନ୍ତିତ ନୁହେଁ, ବରଂ ତୁମ ଓ ତୁମର ସାଥୀମାନଙ୍କ ସମ୍ପର୍କରେ ଚିନ୍ତିତ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୋ ନିକଟରେ ଯଦି ସ୍ୱର୍ଣ୍ଣ ଭୂମି ଖଣ୍ଡିଏ ମଧ୍ୟ ଥାଏ, ତେବେ ଅବଶ୍ୟ ମୁଁ ତାହାକୁ ଆଲ୍ଲାହ ତାଆଲାଙ୍କ ଶାସ୍ତିକୁ ଦେଖିବା ପୂର୍ବରୁ ତହିଁରୁ ଅର୍ଥାତ୍ ତାହାକୁ ପ୍ରଭୁଙ୍କ ମାର୍ଗରେ ବିନିମୟ କରି ନିଜକୁ ମୁକ୍ତ କରିନେବି। ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ଆୟତ ୱଲା ୟୁବଦ୍ଦିଲନ୍ନହୁମ୍ ମିନ୍ ବାଦିହି ଖୌଫିହିମ୍ ଆମନାର ବ୍ୟାଖ୍ୟା କରି ବର୍ଣ୍ଣନା କରିଛନ୍ତି, ଖଲିଫାମାନଙ୍କ ଉପରେ ଏଭଳି କୌଣସି ବିପତ୍ତି ଆସିନାହିଁ ଯେଭଳି ବିପତ୍ତି ଦ୍ୱାରା ସେମାନେ ଭୟଭୀତ ହୋଇଥିବେ। ଯଦି ଆସିଥାଏ, ତେବେ ଆଲ୍ଲାହ ତାଆଲା ସେମାନଙ୍କ ସହିତ ଉକ୍ତ ବିପତ୍ତିରୁ ଉଦ୍ଧାର କରିବାର ମାର୍ଗ ସମତୁଳ କରିଦେଇଥାନ୍ତି ଏବଂ ତାଙ୍କ ପାଇଁ ଶାନ୍ତିର ଅବସ୍ଥା ଅର୍ଥାତ୍ ଉକ୍ତ ଭୟପ୍ରଦ ଅବସ୍ଥାକୁ ଶାନ୍ତିର ଅବସ୍ଥାରେ ରୂପାନ୍ତରିତ କରିଦେଇଥାନ୍ତି। ତହିଁରେ ସନ୍ଦେହର କୌଣସି ଅବକାଶ ନାହିଁ। ହଜରତ ଉମର ରଜିୟଲ୍ଲାହୁ ଶହୀଦ ହୋଇଥିଲେ, କିନ୍ତୁ ଯେତେବେଳେ ଘଟଣାବଳୀ ଗୁଡ଼ିକୁ ଧ୍ୟାନପୂର୍ବକ ଦେଖାଯାଏ, ତେବେ ଜଣାପଡ଼ିବ ଯେ ହଜରତ ଉମର ରଜିୟଲ୍ଲାହୁ ଉକ୍ତ ଶାହାଦତ ପ୍ରତି କୌଣସି ଭୟ ନଥିଲା। ସେ ଏଥିରେ ଦୁଃଖିତ ନଥିଲେ, ବରଂ ସେ ଅହରହ ଦୁଆ କରୁଥିଲେ ଯେ ହେ ପ୍ରଭୁ, ମୋତେ ଶାହାଦତ ପ୍ରଦାନ କର, ଏହି ସୌଭାଗ୍ୟ ମୋତେ, ଏହି ଶାହାଦତର ସୌଭାଗ୍ୟରେ ମୋତେ ବିମଣ୍ଡିତ କର। ଅତଏବ ସେହି ବ୍ୟକ୍ତି ଯିଏ ନିଜର ସମଗ୍ର ଜୀବନ ଏହି ପ୍ରାର୍ଥନା କରିବାରେ ଅତିବାହିତ କରିଦେଇଥିଲା ଯେ ହେ ଆଲ୍ଲାହ, ମୋତେ ଶାହାଦତ ପ୍ରଦାନ କର, ସିଏ ଏଭଳି ଅବସ୍ଥାରେ ଅର୍ଥାତ୍ ଶହୀଦ ହେବାରେ ଦୁଃଖ କାହିଁ ପ୍ରକାଶ କରିବ ଅବା ସେଥିରେ ମନଉଣା କାହିଁକି କରିବ? ତାଙ୍କ ଉପରେ କୌଣସି ଭୟଙ୍କର ବିପତ୍ତିର ଘଡ଼ି ଆସିନଥିଲା, କିନ୍ତୁ ତାର ସେହି ଭୟପ୍ରଦ ପରିସ୍ଥିତିକୁ ଆଲ୍ଲାହ ତାଆଲା ଶାନ୍ତିରେ ରୂପାନ୍ତରିତ କରିଦେଇଥିଲେ। ନିଃସନ୍ଦେହ ଯଦି ଏହା କୁହାଯାଏ ଯେ ହଜରତ ଉମର ରଜିୟଲ୍ଲାହୁଙ୍କ ଶାହାଦତକୁ ଭୟ କରୁଥିଲେ, ଶହୀଦ ହେବାକୁ ହଜରତ ଉମର ଭୟ କରୁଥିଲେ, ତେବେ ଯେତେବେଳେ ସେ ବୀରଗତି ପ୍ରାପ୍ତ କଲେ, ସେତେବେଳେ ଏହା କୁହାଯାଇ ପାରିଥାନ୍ତା ଯେ ଆଲ୍ଲାହ ତାଆଲା ତାଙ୍କର ଭୟକୁ ଶାନ୍ତିରେ ପରିଣତ କଲେ ନାହିଁ। କିନ୍ତୁ ଏହା ବିପରୀତ ସେ ଦୁଆ କରି ଚାଲିଥିଲେ ଯେ ହେ ପ୍ରଭୁ, ମୋତେ ମଦିନାରେ ହିଁ ଶାହାଦତ ପ୍ରଦାନ କର। ଅତଏବ ହଜରତ ଉମର ରଜିୟଲ୍ଲାହୁଙ୍କ ଶାହାଦତରୁ ଏହା ପ୍ରମାଣିତ ହେଉଛି ଯେ ଶହୀଦ ହେବା ପାଇଁ ଭୟ ପ୍ରକାଶ ସେ କରୁନଥିଲେ, ବରଂ ସେ ଏଥିପାଇଁ ଦୁଆ କରୁଥିଲେ। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଉପରୋକ୍ତ ଆୟତ ଅନୁଯାୟୀ ତାଙ୍କ ଉପରେ ଏଭଳି କୌଣସି ଭୟ ଆସିନଥିଲା ଯଦ୍ୱାରା ତାଙ୍କ ହୃଦୟ ସଙ୍କୋଚ ମନ ଅନୁଭବ କରିଥାନ୍ତା। ଏବଂ ଯେପରି ମୁଁ ଉକ୍ତ ଆୟତରେ ବର୍ଣ୍ଣନା କରିସାରିଛି ଯେ ଏହା ହିଁ ହେଉଛି ସେହି ଚର୍ଚ୍ଚା ଯେଉଁ କଥାକୁ ଖଲିଫାମାନେ କେବଳ ଭୟ ପ୍ରଦର୍ଶନ କରୁଥିଲେ, ତାହା କେବେ ଘଟିପାରିବ ନାହିଁ।
କାରଣ ଆଲ୍ଲାହ ତାଆଲାଙ୍କ ପ୍ରତିଶ୍ରୁତି ରହିଛି ଯେ ସେ ନିଜ ପ୍ରିୟଜନଙ୍କ ଭୟପ୍ରଦ ଅବସ୍ଥାକୁ ଶାନ୍ତିରେ ରୂପାନ୍ତରିତ କରିଦେବେ। କିନ୍ତୁ ସେମାନେ ଯଦି କୌଣସି ଗୋଟିଏ କଥାକୁ ମୂଳର ମୂଳ କରି ନିଜର ଆତ୍ମସମ୍ମାନ ତଥା ପ୍ରତିଷ୍ଠାର ମୂଳ କାରଣ ରୂପେ ଗ୍ରହଣ କରନ୍ତି, ତେବେ ସେ ପରିପ୍ରେକ୍ଷୀରେ ଏହାକୁ ଭୟ ବୋଲି କହିବା ଏବଂ ଏହା କହିବା ଯେ ତାଙ୍କର ଭୟପ୍ରଦ ଅବସ୍ଥାକୁ କାହିଁକି ଶାନ୍ତିରେ ରୂପାନ୍ତରିତ କରି ଦିଆଗଲା ନାହିଁ, ନିରର୍ଥକ ସାବ୍ୟସ୍ତ ହେବ। ଏକଥାକୁ ହୃଦୟଙ୍ଗମ କରିବା ଉଚିତ। ଉକ୍ତ ଆୟତରେ ହଜରତ ମୁସଲିମ ରଜିୟଲ୍ଲାହୁ କୁହନ୍ତି ଯେ ମୁଁ ଯେତେବେଳେ ହଜରତ ଉମର ରଜିୟଲ୍ଲାହୁଙ୍କ ଏହି ଦୁଆକୁ ପଢ଼ିଲି, ସେତେବେଳେ ମୁଁ ନିଜ ମନରେ ଏହା କହିଲି ଯେ ବାହ୍ୟିକ ରୂପେ ଦେଖିବାକୁ ଗଲେ ତହିଁରୁ ଏହା ପ୍ରତୀତ ହେଉଛି ଯେ ଶତ୍ରୁପକ୍ଷ ମଦିନା ଉପରେ ଆକ୍ରମଣ କରୁ ଏବଂ ତାର ଆକ୍ରମଣ ଏତେ ଭୟଙ୍କର ଥିବ ଯେ ସମସ୍ତ ମୁସଲମାନମାନଙ୍କର ବିନାଶ ଘଟିବ। ଏହାପରେ ପୁନଶ୍ଚ ସେମାନେ ଉପସ୍ଥିତ ଖଲିଫାଙ୍କ ପର୍ଯ୍ୟନ୍ତ ପହଞ୍ଚିଲେ ଏବଂ ତାଙ୍କୁ ମଧ୍ୟ ଶହୀଦ କରିଦେଲେ। କିନ୍ତୁ ଆଲ୍ଲାହ ତାଆଲା ହଜରତ ଉମର ରଜିୟଲ୍ଲାହୁଙ୍କୁ ଦୁଆକୁ ମଧ୍ୟ ସ୍ୱୀକାର କରିଥିଲେ ଏବଂ ଏଭଳି ସମ୍ବଳ ସୃଷ୍ଟି କରିଦେଇଥିଲେ ଯଦ୍ୱାରା ଇସଲାମର ସମ୍ମାନ ଓ ଗୌରବ ବଜାୟ ରହିଥିଲା। ସୁତରାଂ ମଦିନାରେ ବାହ୍ୟ ସୈନ୍ୟ ଶତ୍ରୁଙ୍କର ଆକ୍ରମଣ କରିବା ଅଭ୍ୟନ୍ତରରୁ ହିଁ ଜଣେ ଖଳ ଓ ଦୁଷ୍ଟ ବ୍ୟକ୍ତିର ଏହି କାଣ୍ଡ ଥିଲା, ଯେ କି ଛୁରା ମାଡ଼ କରି ହଜରତ ଉମର ରଜିୟଲ୍ଲାହୁଙ୍କୁ ଶହୀଦ କରିଦେଇଥିଲା। ହଜରତ ଉମର ରଜିୟଲ୍ଲାହୁଙ୍କ ଶାହାଦତକୁ ଭିତ୍ତି କରି ଏହାର କାରଣମାନ ସମ୍ପର୍କରେ ବର୍ଣ୍ଣନା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଇସଲାମ ଧର୍ମରେ କ୍ରୀତଦାସମାନଙ୍କର ସ୍ୱାଧୀନତା ସମ୍ପର୍କିତ ଇସଲାମୀୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ପ୍ରଥମତଃ, ତୁମେ ଦାସମାନଙ୍କ ଉପରେ କୃପାନୁପୂର୍ବକ କୌଣସି କ୍ଷତିପୂରଣ ଧାର୍ଯ୍ୟ ନ କରି ସେମାନଙ୍କୁ ମୁକ୍ତ କରିଦିଅ, ଇସଲାମର ଏହି ଆଦେଶ ରହିଥିଲା। ପୁନଶ୍ଚ ଆଲ୍ଲାହ ତାଆଲା ଏହା କହିଲେ ଯେ ତୁମେ ଯଦି ଏପରି କରି ନ ପାର, ତେବେ କ୍ଷତିପୂରଣ ଗ୍ରହଣ କରି ସେମାନଙ୍କୁ ମୁକ୍ତ କରିଦିଅ। ଏସବୁ ସତ୍ତ୍ୱେ ଯଦି କୌଣସି ଦାସ ନିଜର କ୍ଷତିପୂରଣ ଦେଇ ନ ପାରେ ବା ସେ ଦେବାକୁ ଅସମର୍ଥ ଥାଏ, ତେବେ ସେହିପରି ତାର ରାଷ୍ଟ୍ର ମଧ୍ୟ ତାର କ୍ଷତିପୂରଣ କରିପାରିବ ଏବଂ ଯଦି ସେଥିରେ ମଧ୍ୟ, ଅର୍ଥାତ୍ ଏହି ସର୍ତ୍ତ ରାଷ୍ଟ୍ର ତାହାର ରାଷ୍ଟ୍ର ପୂରଣ ନ କରେ, ତେବେ ପରିଜନମାନେ ମଧ୍ୟ ତାହାକୁ ପୂରଣ କରିପାରିବେ। କିନ୍ତୁ ଯଦି ତାହା ମଧ୍ୟ ନ ହୁଏ, ତେବେ ସେ ପରିପ୍ରେକ୍ଷୀରେ ସେହି ଦାସକୁ ବିଜ୍ଞପ୍ତି ଦେଇ ନିଜର କ୍ଷତିପୂରଣ କିସ୍ତି ଆକାରରେ ଧାର୍ଯ୍ୟ କରାଯାଇପାରେ ଏବଂ ସେ ନିଜର କିସ୍ତି ପୂରଣ କରି ନିଜକୁ ସ୍ୱାଧୀନ କରିପାରେ। ଏହାପରେ ସେହି କଏଦୀ ନିଜର କ୍ଷତିପୂରଣର କିସ୍ତି ଧାର୍ଯ୍ୟ କରିପାରିବ। ଏଭଳି ପରିସ୍ଥିତିରେ ତାର ରୋଜଗାରର ଅର୍ଥରେ, ଅର୍ଥାତ୍ ସେ ନିଜେ ରୋଜଗାର କରି ଏହି ଧାର୍ଯ୍ୟ ଟିକସକୁ ସେ ପୂରଣ କରିପାରିବ ଏବଂ ନିଜକୁ ସ୍ୱାଧୀନ କରିପାରିବ। କିନ୍ତୁ ହଜରତ ଉମର ରଜିୟଲ୍ଲାହୁଙ୍କୁ ଏହିଭଳି ଜଣେ ଦାସ ଶହୀଦ କରିଥିଲା, ଯାହାର ସହିତ ପାରସ୍ପରିକ ପତ୍ରାଳାପ ହୋଇଥିଲା। ସେ ଦାସ ଯେଉଁ ମୁସଲମାନ ନିକଟରେ ରହୁଥିଲା, ତାକୁ ଦିନେ କହିଲା କି ମୋର ଏତିକି ସାମର୍ଥ୍ୟ ରହିଛି ଯେ ଆପଣ ମୋ ଉପରେ କ୍ଷତିପୂରଣ ଧାର୍ଯ୍ୟ କରିଦିଅନ୍ତୁ, ଯାହାକୁ ମୁଁ ମାସିକ କିସ୍ତି ଆକାରରେ ଧୀରେ ଧୀରେ କରି କ୍ଷତିପୂରଣ ପଇଠ କରିଦେବି ଏବଂ ନିଜକୁ ସ୍ୱାଧୀନ କରିନେବି। ତା ପାଇଁ ଏକ ସାମାନ୍ୟ କିସ୍ତି ଧାର୍ଯ୍ୟ କରିଦେଲେ, ଯେଉଁ କିସ୍ତିକୁ ସେ ଦାସ ପଇଠ କରିଚାଲିଥିଲା। ଏକଦା ହଜରତ ଉମର ରଜିୟଲ୍ଲାହୁ ତାର ଆୟ ସମ୍ପର୍କରେ ସନ୍ଧାନ ପାଇବାରୁ ଜଣାପଡ଼ିଲା ଯେ ତାହା ତ ତାର ଆୟଠାରୁ ଖୁବ୍ କମ୍ ଧାର୍ଯ୍ୟ କରାଯାଇଛି। ଏଣୁ ଏହା ନିଷ୍ପତ୍ତି ଦେଲେ ହଜରତ ଉମର ରଜିୟଲ୍ଲାହୁ ଯେ ଏଭଳି ଆୟ ତୁଳନାରେ ତୁମର ମାସିକ କିସ୍ତି ଅତ୍ୟନ୍ତ ନଗଣ୍ୟ, ଅତଏବ ଏହାକୁ ଅଧିକ ବଢ଼ାଇ ଦେଇଥିଲେ। ହଜରତ ଉମର ରଜିୟଲ୍ଲାହୁଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ସେ ଅତ୍ୟନ୍ତ ରୁଷ୍ଟ ଓ କ୍ରୋଧିତ ହୋଇଯାଇଥିଲା ଏବଂ ନିଜ ମନରେ ଏହି ଭାବନା ପୋଷଣ କରିଥିଲା ଯେ ମୁଁ ଇରାନୀୟ ନାଗରିକ ହୋଇଥିବାରୁ ମୋ ପ୍ରତି ଏଭଳି ବିଚାର କରାଯାଇଛି, ଅନ୍ୟାୟ କରାଯାଇଛି। ମୋର ମାଲିକ ଜଣେ ଆରବୀୟ ବ୍ୟକ୍ତି ହୋଇଥିବାରୁ ତା ପ୍ରତି ନମ୍ର ଓ ସରଳତା ପ୍ରଦର୍ଶନ କରାଯାଇଛି ଏବଂ ତା ପକ୍ଷରେ ବିଚାର କରାଯାଇଛି। ସୁତରାଂ ଏହି କ୍ରୋଧର ନିଆଁରେ ସେ ତା ଆରଦିନ ହିଁ ହଜରତ ଉମର ରଜିୟଲ୍ଲାହୁଙ୍କ ଉପରକୁ ଛୁରୀ ମାଡ଼ କରି, ଅର୍ଥାତ୍ ଆକ୍ରମଣ କରି ହୁଜୁରଙ୍କୁ ଆହତ ଓ କ୍ଷତାକ୍ତ କରିଦେଇଥିଲା, ଯଦ୍ୱାରା ହଜରତ ଉମର ରଜିୟଲ୍ଲାହୁଙ୍କର ଶାହାଦତ ହୋଇଥିଲା। ଉକ୍ତ ଘଟଣା ସମ୍ପର୍କରେ ଅତିରିକ୍ତ ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଏହି ସଂସାରରେ ଦୁଇଟି ବସ୍ତୁ ମନୁଷ୍ୟକୁ ମାର୍ଗରୁ ଅର୍ଥାତ୍ ସତ୍ପଥରୁ ବିଚ୍ୟୁତ କରିବାର କାରଣ ସାଜିଥାଏ। ଗୋଟିଏ ହେଲା ଅତ୍ୟନ୍ତ ବୈରାଗ୍ୟ ଓ ବିଦ୍ୱେଷାତ୍ମକ ଭାବ ଓ ଆରଟି ହେଲା ଅତ୍ୟନ୍ତ ପ୍ରେମାତ୍ମକ ଭାବ।
ଅତ୍ୟନ୍ତ ବୈରାଗ୍ୟଜନିତ ଦ୍ୱେଷାତ୍ମକ ଭାବ ବେଳେବେଳେ ସାମାନ୍ୟ କଥା ଓ ଘଟଣାକୁ କେନ୍ଦ୍ର କରି ଉପୁଜିଥାଏ ଏବଂ ହଜରତ ଉମର ତାଲାଙ୍କ ସମୟରେ ଘଟିଥିବା ଏହି ଘଟଣାକୁ ଦେଖ। ଏକ ସାଧାରଣ କଥା, ଏକ ସାଧାରଣ ଘଟଣା ଯୋଗୁଁ ଏହି ବୈରାଗ୍ୟ ଓ ଦ୍ୱେଷାତ୍ମକ ଭାବ ବୃଦ୍ଧି ଘଟିଥିଲା, ଯାହା ଇସଲାମୀୟ ସଂସାରର କେତେ ବଡ଼ ଅଘଟଣ ଓ ଅପୂରଣୀୟ କ୍ଷତି ଘଟାଇଥିଲା। ମୁଁ ଭାବୁଛି ଯେ ଉକ୍ତ ଘଟଣାର ପ୍ରଭାବ ଏପର୍ଯ୍ୟନ୍ତ ଚାଲି ଆସୁଛି। ହଜରତ ଉମର ରଜିତାଲାଙ୍କ ସମୟରେ ଏକ ମକଦ୍ଦମା ତାଙ୍କ ନିକଟକୁ ଆସିଲା। ଜଣେ ବ୍ୟକ୍ତି ଆୟ ବହିର୍ଭୂତ ଅର୍ଥ ଉପାର୍ଜନ କରୁଥିଲା, କିନ୍ତୁ ସେ ନିଜ ମାଲିକକୁ ଖୁବ୍ କମ୍ ରାଶି ପୈଠ କରୁଥିଲା। ହଜରତ ଉମର ରଜିତାଲା ସେହି ଦାସକୁ ଡକାଇଲେ ଏବଂ ତାଙ୍କୁ କହିଲେ, ତୁମେ ନିଜ ମାଲିକକୁ ଅଧିକ ଟଙ୍କା ଦିଅ। ସେ କାଳରେ ଯଦିଓ ବୃତ୍ତି ପୋଷଣକାରୀଙ୍କ ସଂଖ୍ୟା କମ୍ ଥିଲା, ଏଣୁ କମାର ଓ ବଢ଼େଇମାନଙ୍କର ଚାହିଦା ବେଶ୍ ଅଧିକ ରହିଥିଲା। ସେମାନେ ଅଟା ପେଶିବା ପାଇଁ ଚକି ପ୍ରସ୍ତୁତ କରୁଥିଲେ। ଏହିପରି ଭାବରେ ସେମାନେ ଅଧିକ ଅର୍ଥ ଉପାର୍ଜନ କରିପାରୁଥିଲେ। ହଜରତ ଉମର ରଜିତାଲା ସେହି ଦାସକୁ 3.5 ଅଣା ନିଜ ମାଲିକ ନିକଟରେ ପୈଠ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା କେତେ ସାମାନ୍ୟ ଅର୍ଥ ଅଟେ, ଅର୍ଥାତ୍ 3.5 ଅଣା। କିନ୍ତୁ ତାର ପରିଣାମ କ'ଣ ହେଇଥିଲା? ସେହି ଦାସ ହଜରତ ଉମର ରଜିତାଲାଙ୍କ ସମ୍ପର୍କରେ ଏହି ଧାରଣା ପୋଷଣ କରିଥିଲା ଯେ ହଜରତ ଉମର ରଜିତାଲା ତା ବିପକ୍ଷରେ ନିର୍ଣ୍ଣୟ କରିଛନ୍ତି, ତା ଉପରେ ଅନ୍ୟାୟ ଅତ୍ୟାଚାର ହୋଇଛି। ଫଳତଃ ତା ମନରେ ହଜରତ ଉମର ରଜିତାଲାଙ୍କ ପ୍ରତି ବୈରାଗ୍ୟ ଭାବ ବୃଦ୍ଧି ପାଇଥିଲା। ଏକଦା ହଜରତ ଉମର ରଜିତାଲା ତାକୁ କହିଲେ, ଆମ ପାଇଁ ମଧ୍ୟ ଗୋଟିଏ ଚକି ତିଆରି କର। ପ୍ରତି ଉତ୍ତରରେ ସେ କହିଲା ଯେ ମୁଁ ଆପଣଙ୍କ ପାଇଁ ଏଭଳି ଏକ ଚକି ପ୍ରସ୍ତୁତ କରିଦେବି ଯାହା ଭଲ ରୂପେ କାର୍ଯ୍ୟ କରିବ। ଏଥିରେ ହଜରତ ଉମର ରଜିତାଲାଙ୍କୁ ଜଣେ ବ୍ୟକ୍ତି କହିଲେ, ଯେ କି ସେଠାରେ ଉପସ୍ଥିତ ଥିଲେ, ଯେ ଏ ତ ଆପଣଙ୍କୁ ଖୋଲାଖୋଲି ଭାବରେ ଧମକ ଦେଉଛି। ଏହା ହିଁ ସେହି ପ୍ରଥମ ଘଟଣା ଯାହାକୁ କେନ୍ଦ୍ର କରି ଦାସ ଜଣକ ନାରକୀୟ କାଣ୍ଡ ଭିଆଇଥିଲା। ହଜରତ ଉମର ରଜିତାଲା କହିଲେ, ଆରେ, ତା ଶବ୍ଦରୁ ତ ଏହା ବ୍ୟକ୍ତ ହେଉନାହିଁ ଯେ ସେ ଏଭଳି କୌଣସି କାଣ୍ଡ କରିବ। ଅତଏବ ପ୍ରଥମ ବର୍ଣ୍ଣନାରେ ହଜରତ ଉମର ରଜିତାଲା ସ୍ୱୟଂ କହିଥିଲେ, ସେହି ଦାସଟି ମୋତେ ଧମକ ଦେଉଛି। ସେହି ବ୍ୟକ୍ତିର କଥା କଥନର ଶୈଳୀଟି ଧମକପୂର୍ଣ୍ଣ ଥିଲା। ପରିଶେଷରେ ଦିନେ ହଜରତ ଉମର ରଜିତାଲା ନମାଜ ପାଠ କରୁଥିବା ସମୟରେ ଉକ୍ତ ଦାସ ଜଣକ ଆପଣଙ୍କ ଉପରକୁ ଛୁରୀରେ ଅତର୍କିତ ଭାବରେ ଆକ୍ରମଣ କରିଥିଲା ଏବଂ ଆପଣଙ୍କୁ ହତ୍ୟା କରିଦେଇଥିଲା। ହଜରତ ମୁସଲିମ ମଉଦ ରଜିତାଲା ଉଲ୍ଲେଖ କରିଛନ୍ତି, ସେହି ଉମର ଯିଏ କୋଟି କୋଟି ମନୁଷ୍ୟଙ୍କର ରଜା ଥିଲେ, ଯିଏ ବ୍ୟାପକ ରାଷ୍ଟ୍ରର ଶାସକ ଥିଲେ, ଯିଏ ମୁସଲମାନମାନଙ୍କର ସର୍ବୋତ୍କୃଷ୍ଟ ମାର୍ଗଦର୍ଶକ ଥିଲେ, 3.5 ଅଣା ପାଇଁ ତାଙ୍କୁ ହତ୍ୟା କରି ଦିଆଗଲା। କିନ୍ତୁ ପ୍ରକୃତ କଥାଟି ହେଉଛି, ଯେଉଁ ବ୍ୟକ୍ତିଙ୍କ ସ୍ୱଭାବ କୁଟିଳ, ଯେଉଁ ବ୍ୟକ୍ତିଙ୍କ ସ୍ୱଭାବରେ ବୈରାଗ୍ୟ ଓ ଦେଶାତ୍ମକ ଭାବ ରହିଛି, ସେମାନେ ମନୁଷ୍ୟ ଜୀବନର ମୂଲ୍ୟକୁ ଦେଖନ୍ତି ନାହିଁ। ସେମାନେ 3.5 ଅଣାକୁ ମଧ୍ୟ ଦେଖନ୍ତି ନାହିଁ। ସେମାନେ କେବଳ ପ୍ରତିଶୋଧ ଜନିତ ରକ୍ତ ପିପାସୁର ସେହି ତୃଷ୍ଣାକୁ ମେଣ୍ଟାଇବା ପାଇଁ ଏଭଳି ବର୍ବର କାଣ୍ଡ ଭିଆଇଥାନ୍ତି। ସେମାନଙ୍କ ସ୍ୱଭାବ ବୈରାଗ୍ୟ ଓ ବିଦେଶକୁ ଚରିତାର୍ଥ କରିବା ପାଇଁ ହିଁ ପ୍ରଯୁଜ୍ୟ ହୋଇଥାଏ। ସେମାନେ ଏଭଳି ପରିସ୍ଥିତିରେ ଏହା ଦେଖନ୍ତି ନାହିଁ ଯେ ଆମମାନଙ୍କ ପାଇଁ ଓ ଅନ୍ୟମାନଙ୍କ ପାଇଁ ଏହାର ପରିଣାମ କ'ଣ ହେବ। ହଜରତ ଉମର ତାଲାଙ୍କ ହତ୍ୟାକାରୀଙ୍କୁ ଯେତେବେଳେ ପଚରାଗଲା ଯେ ତୁମେ ଏଭଳି ମୂର୍ଖାମି କାହିଁକି କଲ, ଏଭଳି ଜଘନ୍ୟ କାଣ୍ଡ କାହିଁକି କଲ, ପ୍ରତି ଉତ୍ତରରେ ସେ କହିଲା, ହଜରତ ଉମର ରଜିତାଲା ମୋ ବିରୁଦ୍ଧରେ ନିର୍ଣ୍ଣୟ ଦେଇଥିଲେ, ତେଣୁ ମୁଁ ଏଭଳି ପ୍ରତିଶୋଧ ନେଇଛି। ଆଲୋଚ୍ୟ ବିସ୍ତୃତ ବିବରଣୀଟି ପୂର୍ବେ କେଉଁଠାରେ ବର୍ଣ୍ଣିତ ହୋଇନାହିଁ, ଅର୍ଥାତ୍ ତାର ଏଭଳି ଉତ୍ତର ଦେବା ଅନ୍ୟ କୌଣସିଠାରେ ଉଲ୍ଲେଖ ନାହିଁ। ସମ୍ଭବତଃ ହତ୍ୟାକାରୀ ନିଜକୁ ହତ୍ୟା କରିବା ପୂର୍ବରୁ, ଅର୍ଥାତ୍ ନିଜର ଆତ୍ମହତ୍ୟା କରିବା ପୂର୍ବରୁ ଧରାପଡ଼ିବା ସମୟରେ ଏଭଳି କହିଥାଇପାରେ ଯେ ମୁଁ ଏଇଥିପାଇଁ ହତ୍ୟା କରିଛି ହଜରତ ଉମର ରଜିତାଲାଙ୍କର। ମୁସଲିମ ମଉଦ ରଜିତାଲା କୁହନ୍ତି, ମୁଁ ଏହି ମର୍ମନ୍ତୁଦ ଘଟଣାର ଚର୍ଚ୍ଚା କରି କହିଛି, ଏହାର ଇସଲାମ ଉପରେ ଆଜି ପର୍ଯ୍ୟନ୍ତ ପ୍ରଭାବ ରହିଛି, ଅର୍ଥାତ୍ ଇସଲାମ ଏହାର କ୍ଷତି ସହ୍ୟ କରିଚାଲିଛି। ଏହା ଏହିପରି ଯେ ମୃତ୍ୟୁ ତ ସର୍ବଦା ମନୁଷ୍ୟ ସହିତ ଲାଗି ରହିଛି, କିନ୍ତୁ ଏଭଳି ପରିସ୍ଥିତିରେ ମୃତ୍ୟୁ ଆସିବାର କେହି ବିଚାର ମଧ୍ୟ ଅର୍ଥାତ୍ ଅନୁମାନ ମଧ୍ୟ କରିନଥିବେ ଯେ ଜଣେ ବ୍ୟକ୍ତିଠାରେ ବଳ ଓ ଶକ୍ତି ଥାଏ, କିନ୍ତୁ ଯେତେବେଳେ ତାର ବଳ ଓ ଶକ୍ତି ଦୁର୍ବଳ ହୋଇଯାଏ, ଓ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟେ, ସେତେବେଳେ ଲୋକମାନଙ୍କ ମସ୍ତିଷ୍କରେ ସ୍ୱତଃ ଆଗ ଏହି କଥାଟି ଉଦ୍ରେକ ହୋଇଥାଏ ଯେ ଏହି କାରଣ ଯୋଗୁଁ ଇମାମଙ୍କର ମୃତ୍ୟୁ ଘଟିଲା। ସେତେବେଳେ ସେମାନେ ସତର୍କ ହୋଇଥାନ୍ତି, କାରଣ ହଜରତ ଉମର ତାଲା ଜଣେ ଶକ୍ତିଶାଳୀ ବ୍ୟକ୍ତି ଥିଲେ ଏବଂ ତାଙ୍କର ଜରାବସ୍ଥା ଆସିନଥିଲା। ତାଙ୍କୁ ସେତେବେଳେ ମାତ୍ର 63 ବର୍ଷ ବୟସ ହୋଇଥିଲା। କିନ୍ତୁ ସାହାବାମାନଙ୍କ ବୁଦ୍ଧିରେ ଏହି କଥା ନଥିଲା, ଜ୍ଞାନରେ ଏକଥା ନଥିଲା ଯେ ହଜରତ ଉମର ତାଲା ସେମାନଙ୍କ ଠାରୁ ଏତେ ଶୀଘ୍ର ବିଦାୟ ନେଇଯିବେ। ତେଣୁ ମୁସଲମାନମାନେ ଆଗାମୀ ବ୍ୟବସ୍ଥା ଠାରୁ ସମ୍ପୂର୍ଣ୍ଣ ରୂପେ ଅବଚେତନ ଓ ଅଜ୍ଞ ଥିଲେ କି ହଠାତ୍ ହଜରତ ଉମର ରଜିତାଲାଙ୍କ ଉପରେ ଏଭଳି ଆତ୍ମଘାତୀ ଆକ୍ରମଣ ହୋଇଯିବ। ସାହାବା ଓ ମୁସଲମାନମାନଙ୍କର ଜମାତ ସେତେବେଳେ ଅନ୍ୟ ଇମାମକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ସେତେବେଳେ ବିନା ପ୍ରସ୍ତୁତି ଫଳରେ ଏହା ଏପରି ଘଟଣା ଯାହାକୁ ସେମାନେ ଆଶା କରିନଥିଲେ। ହଜରତ ଉସ୍ମାନ ରଜିଆତାଲାଙ୍କ ପ୍ରତି ସେହି ମୋହଟି ସୃଷ୍ଟି ହୋଇନଥିଲା ଯାହା ହେବା କଥା। ଏହି କାରଣରୁ ଇସଲାମ ପାଇଁ ଏଭଳି ଅଭାବନୀୟ ଓ ଅକଳ୍ପନୀୟ ଦୁରାବସ୍ଥାମୂଳକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଗଲା। ହଜରତ ଅଲି ରଜିଆତାଲାଙ୍କ ସମୟରେ ଏହି ମୁହୂର୍ତ୍ତଟି ଆହୁରି ଅଧିକ ଦୁଃଖଦପୂର୍ଣ୍ଣ ହୋଇଥିଲା। ଏହା ମଧ୍ୟ ଉପଦ୍ରବର ଅନ୍ୟ ଏକ କାରଣ ଥିଲା, ଯାହାକି ପରବର୍ତ୍ତୀ ସମୟରେ ହଜରତ ମୁସଲିମ ମଉଦ ରଜିଆତାଲାଙ୍କ ନିକଟରେ କାରଣ ରୂପେ ବିବେଚିତ ହୋଇପାରେ। ତେଣୁ ଉପଦ୍ରବ ସମୟରେ କେତେକ ଲୋକମାନେ ନମାଜ ଅବସରରେ ସୁରକ୍ଷା ପାଇଁ ଛିଡ଼ା ହେବା ଆବଶ୍ୟକ। ସୁରକ୍ଷା ଦାୟିତ୍ୱରୁ ଏହା, ସୁରକ୍ଷା ଦୃଷ୍ଟିକୋଣରୁ ଏହା ଜରୁରୀ। ଆପଣ ରଜିୟତଲା କୁହନ୍ତି, ପବିତ୍ର କୁରାନ କରିମରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଏବଂ ଏହି ଆଦେଶ ରହିଛି ଯେ ନମାଜ ସମୟରେ, ଅର୍ଥାତ୍ ମୁସଲମାନମାନେ ଯେତେବେଳେ ନମାଜ ପାଠ କରୁଥିବେ, ସେତେବେଳେ ଅର୍ଦ୍ଧେକ ମୁସଲମାନ ନମାଜ ପାଠକାରୀଙ୍କୁ ସୁରକ୍ଷା ପ୍ରଦାନ କରିବା ଉଚିତ। ଯଦିଚ ଏହା ଯୁଦ୍ଧ ସମୟର ଆଦେଶ, ଅର୍ଥାତ୍ ଯୁଦ୍ଧ ସମୟରେ ଏଭଳି କରିବା ପାଇଁ ନିର୍ଦ୍ଦେଶ ରହିଥିଲା, ତେବେ ଏଥିରୁ ସାବ୍ୟସ୍ତ ହେଉଛି ଯେ କ୍ଷୁଦ୍ର ଉପଦ୍ରବକୁ ପ୍ରତିହାତ କରିବା ପାଇଁ କେତେକ ବ୍ୟକ୍ତିଙ୍କୁ ନମାଜ ସମୟରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବା ଉଚିତ। ଏଥିରେ କୌଣସି ଆପତ୍ତିର କଥା ନାହିଁ, ଏହା କରିବା ଅନିବାର୍ଯ୍ୟ। ହଜରତ ମୁସଲିମ ମଉଦ ରଜିୟତଲା କୁହନ୍ତି, ଯୁଦ୍ଧ ସମୟରେ 1000 ମୁସଲମାନମାନଙ୍କ ମଧ୍ୟରୁ 500 ଜଣକୁ ସୁରକ୍ଷା ସକାଶେ ଛିଡ଼ା କରାଯାଏ। ଅର୍ଥାତ୍ ଗୋଟିଏ ଦଳ ନମାଜ ପାଠ କରୁଥିବା ବେଳେ ଅନ୍ୟ ଦଳଟି ଶତ୍ରୁର ମୁକାବିଲା କରିଥାଏ ଏବଂ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତେବେ ସାଧାରଣ ତଥା ସାମାନ୍ୟ ପରିସ୍ଥିତିରେ 1000 ଲୋକଙ୍କ ମଧ୍ୟରୁ ମାତ୍ର 10-5 ଜଣ ଲୋକଙ୍କୁ ସୁରକ୍ଷା ସକାଶେ ଛିଡ଼ା କରାଯାଇପାରିବ ନାହିଁ। ତେଣୁ ଏହା କହିବା କି ବିପଦ ସୁନିଶ୍ଚିତ ନୁହେଁ ସମ୍ପୂର୍ଣ୍ଣ ରୂପେ ନିରର୍ଥକ। ହଜରତ ଉମର ରଜିୟଲ୍ଲାହୁଙ୍କ ସହିତ କ'ଣ ଘଟିଲା? ସେ ନମାଜ ପଢ଼ୁଥିବା ସମୟରେ ମୁସଲମାନମାନଙ୍କ ମଧ୍ୟରେ ନମାଜରେ ନିମଜ୍ଜିତ ଥିବା ସମୟରେ ଜଣେ ହତଭାଗ୍ୟ ଦୁର୍ଜନ ବ୍ୟକ୍ତି ଏଭଳି ବର୍ବର କାଣ୍ଡ ଭିଆଇଥିଲା। ଏହା ହିଁ ଆକ୍ରମଣ କରିବା, ସେ ମନେ କରିଥିଲା ଯେ ଏହା ହିଁ ଆକ୍ରମଣ କରିବାର ପ୍ରଯୁଜ୍ୟ ସମୟ, କାରଣ ଏତେବେଳେ ତାଙ୍କୁ ଅର୍ଥାତ୍ ଯାହାକୁ ସେ ଆକ୍ରମଣ କରି ହତ୍ୟା କରିବାକୁ ଚାହୁଁଛି ତାର ସୁରକ୍ଷା ପାଇଁ କେହି ମୁତୟନ ନାହାନ୍ତି। ତେଣୁ ସେ ଆଗକୁ ଅଗ୍ରସର ହେଲା ଓ ଛୁରୀ ମାଡ଼ କରି ହଜରତ ଉମର ରଜିୟଲ୍ଲାହୁଙ୍କୁ ଶହୀଦ କରିଦେଲା। ଅତଏବ ଉକ୍ତ ଘଟଣା ପରେ ଯଦି କୌଣସି ବ୍ୟକ୍ତି ଏହା କୁହେ କି ନମାଜ ସମୟରେ ଅଙ୍ଗରକ୍ଷୀ ନିୟୋଜିତ କରିବା ନମାଜ ନୀତି ବିରୋଧୀୟ, ତାର ଗାରିମାର ଅର୍ଥାତ୍ ନମାଜର ଗାରିମାର ବିରୋଧୀୟ ଅଟେ, ତେଣୁ ଏଭଳି ପ୍ରଶ୍ନ ଉତ୍ଥାପିତ କରିବା ମୂର୍ଖାମି। ଏହାର ଦୃଷ୍ଟାନ୍ତ ସେହି ମୂର୍ଖ ବ୍ୟକ୍ତି ପରି ଅଟେ ଯିଏ ଯୁଦ୍ଧରେ ତ ସାମିଲ ହେଲା ଏବଂ ତାକୁ ଗୋଟିଏ ତୀର ଆସି ବାଜିଲା, ଯଦ୍ୱାରା ତା ଶରୀରରୁ ରକ୍ତ କ୍ଷରିତ ହେବାକୁ ଲାଗିଲା। ତେଣୁ ସେ ଯୁଦ୍ଧ ଭୂମିରୁ ପଳାୟନ କଲା ଏବଂ ରକ୍ତ ପୋଛି ଏହା କହୁଥିଲା ଯେ ହେ ଅଲ୍ଲାହ, ମୋ ଶରୀରରେ ଯେଉଁ ତୀର ଆସି ବାଜିଛି ତାହା ସ୍ୱପ୍ନ ହେଉ, ବାସ୍ତବ ନ ହେଉ। ଇତିହାସରୁ ଏହା ମଧ୍ୟ ପ୍ରମାଣିତ ଯେ ଏକ ଅବସରରେ ସାହାବାମାନେ ନିଜକୁ ସୁରକ୍ଷାର ବ୍ୟବସ୍ଥା କଲେ ନାହିଁ, ଫଳତଃ ସେମାନଙ୍କୁ କ୍ଷତି ସହ୍ୟ କରିବାକୁ ପଡ଼ିଥିଲା। ସୁତରାଂ ହଜରତ ଉମର ବିନ୍ ଆସ୍ ଯେତେବେଳେ ମିଶର ବିଜୟ ପାଇଁ ଗଲେ ଏବଂ ସେ ଅଞ୍ଚଳକୁ ବିଜୟ କରିନେଲେ, ସେତେବେଳେ ସେମାନେ ନମାଜ ପାଠ କରୁଥିଲେ। ସେ ନମାଜ ପଢ଼ିବା ସମୟରେ ସୁରକ୍ଷାର କୌଣସି ବ୍ୟବସ୍ଥା କରୁନଥିଲେ। ତେଣୁ ଶତ୍ରୁମାନେ ଯେତେବେଳେ ଉମର ବିନ୍ ଆସ୍ ରଜିୟଲ୍ଲାହୁଙ୍କ ଏଭଳି ଆଚରଣ ଦେଖିଲେ, ମୁସଲମାନ ନମାଜର ସିଜଦା ସମୟରେ ସମ୍ପୂର୍ଣ୍ଣ ରୂପେ ଅବଚେତନ ତଥା ନିଶ୍ଚିନ୍ତ ରହୁଛନ୍ତି, ସେତେବେଳେ ସେମାନେ ଏହି ସୁଯୋଗର ଫାଇଦା ଉଠାଇ ନିଜର ଖଡ଼ଗ ଦ୍ୱାରା ମୁସଲମାନମାନଙ୍କର ସ୍କନ୍ଧଚ୍ୟୁତ କରିଦେଇଥିଲେ। ଇତିହାସରୁ ଏହା ପ୍ରମାଣ ମିଳୁଛି ଯେ ସେଦିନ ଶତାଧିକ ସାହାବାମାନେ ନିଜର ପ୍ରାଣ ହରାଇଥିଲେ।
ଏବଂ ନିହତ ହୋଇଥିଲେ, ଅନେକ ଆହତ ହୋଇଥିଲେ। ଭୂମି ଉପରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ି ପଡ଼ିଥିଲା, ଦ୍ୱିତୀୟ ପରେ ତୃତୀୟ, ଏବଂ ସେମାନେ ବୁଝିପାରୁନଥିଲେ ଯେ କ'ଣ ଘଟି ଚାଲିଛି। ଏପର୍ଯ୍ୟନ୍ତ କି ମୁସଲମାନ ସୈନିକଙ୍କୁ ବିପୁଳ କ୍ଷତି ସହ୍ୟ କରିବାକୁ ପଡ଼ିଥିଲା। ହଜରତ ଉମର ରଦିୟଲ୍ଲାହୁଙ୍କୁ ଯେତେବେଳେ ଉକ୍ତ ଘଟଣାର ସୂଚନା ମିଳିଲା, ସେତେବେଳେ ହଜରତ ଉମର ବିନ୍ ଆସ୍ ରଦିୟଲ୍ଲାହୁଙ୍କ ଉପରେ ଆପଣ ଅତ୍ୟନ୍ତ ବିରକ୍ତ ହୋଇଥିଲେ ଏବଂ କହିଥିଲେ ଯେ କ'ଣ ତୁମକୁ ଜ୍ଞାତ ନଥିଲା ଯେ ତୁମ ସୁରକ୍ଷା ବ୍ୟବସ୍ଥା, ତୁମକୁ ମୁସଲମାନମାନଙ୍କ ସୁରକ୍ଷାର ବ୍ୟବସ୍ଥା କରିବା ଉଚିତ? କିନ୍ତୁ ହଜରତ ଉମର ରଦିୟଲ୍ଲାହୁଙ୍କୁ ମଧ୍ୟ କ'ଣ ବା ଜଣାଥିଲା ଯେ ମଦିନାରେ ମଧ୍ୟ ତାଙ୍କ ସହିତ ଏଭଳି ଅଘଟଣ ଘଟିବ। ଉକ୍ତ ଘଟଣା ପରେ ସାହାବାମାନେ ଏହି ବ୍ୟବସ୍ଥା କରିଥିଲେ। ସେମାନେ ଯେତେବେଳେ ନମାଜ ପଢ଼ୁଥିଲେ, ସେତେବେଳେ ସେମାନେ ସୁରକ୍ଷା ଦୃଷ୍ଟିରୁ ନିଜର ସୁରକ୍ଷା ନିମନ୍ତେ ପ୍ରହରୀ ମୁତୟନ କରିଥିଲେ। ହଜରତ ଉମର ରଦିୟଲ୍ଲାହୁଙ୍କ ଋଣ ସମ୍ପର୍କରେ ମୁଁ ପୂର୍ବେ ମଧ୍ୟ ଚର୍ଚ୍ଚା କରିଛି ଯେ ଆପଣ ରଦିୟଲ୍ଲାହୁ ଶାହାଦତ ପୂର୍ବରୁ ନିଜ ପୁତ୍ରକୁ ପଚାରିଥିଲେ ନିଜର ଋଣ ସମ୍ପର୍କରେ ଯେ ହେ ମୋର ପୁତ୍ର, ମୋ ଉପରେ କେତେ ଋଣ ରହିଛି? ସେ ହିସାବ କରି କହିଥିଲେ ଯେ 86,000 ଦିରହମ। ହଜରତ ଉମର ରଦିୟଲ୍ଲାହୁ କହିଲେ, ହେ ମୋର ପୁତ୍ର, ଯଦି ଆଲେ ଇମରାନର ସମ୍ପତ୍ତି ଏଥିପାଇଁ ଯଥେଷ୍ଟ ନ ହୁଏ, ତେବେ ସେମାନଙ୍କ ଅର୍ଥରୁ ମୋର ଋଣ ପରିଶୋଧ କରିଦେବ ଏବଂ ଯଦି ସେମାନଙ୍କ ଅର୍ଥ ଯଥେଷ୍ଟ ନ ହୁଏ, ତେବେ ବନୁ ଅଦିଙ୍କ ଠାରୁ ଟଙ୍କା ମାଗିବ। ସେମାନଙ୍କ ଧନ ବି ଯଦି ମୋର ଋଣ ପରିଶୋଧ ନ କରିପାରେ, ତେବେ କୁରେଶକୁ ମାଗିବ। ଏମାନଙ୍କ ଟଙ୍କା ମଧ୍ୟ ଯଦି ମୋର ଋଣକୁ ପରିଶୋଧ ନ କରିପାରେ, ତେବେ ଆଉ କାହାରିକୁ ଟଙ୍କା ମାଗିବ ନାହିଁ। ସାହାବାମାନେ ଜାଣିଥିଲେ ଯେ ଆମର ଏହି ସରଳ ଜୀବନଯାପନ କରୁଥିବା ଇମାମ ଏତେ ବଡ଼ ଅର୍ଥ ନିଜ ଉପରେ ଖର୍ଚ୍ଚ କରିନାହାନ୍ତି। ସେମାନେ ଏହା ମଧ୍ୟ ଜାଣିଥିଲେ ଯେ ଏତେ ମୋଟା ଅଙ୍କର ଅର୍ଥ ସେ ଅଭାବୀ ଓ ଦରିଦ୍ରମାନଙ୍କ ଉପରେ ହିଁ ଖର୍ଚ୍ଚ କରିଥିଲେ, ଯଦ୍ୱାରା ଏଭଳି ପର୍ବତ ପରି ଋଣ ତାଙ୍କର ମୁଣ୍ଡ ଉପରେ ରହିଥିଲା। ତେଣୁ ଅବ୍ଦୁର ରହମାନ ବିନ୍ ଅଫ୍ ହଜରତ ଉମର ରଦିୟଲ୍ଲାହୁଙ୍କୁ କହିଲେ, ଆପଣ ବୈତୁଲ ମାଲ ଠାରୁ ଋଣ ନେଇ ନିଜର ଋଣ ପରିଶୋଧ କରିଦିଅନ୍ତୁ। ଏଥିରେ ହଜରତ ଉମର ରଦିୟଲ୍ଲାହୁ କହିଲେ, ମାଜାଲ୍ଲାହ, ମୁଁ ପ୍ରଭୁଙ୍କ ଶରଣ ଭିକ୍ଷା କରୁଛି। କ'ଣ ତୁମେ ଏହା ଚାହୁଁଛ ଯେ ତୁମର ସାଥୀ ମୋ ଉପରେ ଏହା କହିବେ ଯେ ଆମେ ତ ନିଜର ଭାଗ ଉମର ରଦିୟଲ୍ଲାହୁଙ୍କ ସକାଶେ ଛାଡ଼ିଦେଲୁ? ତୁମେ ବର୍ତ୍ତମାନ ମୋତେ ସାନ୍ତ୍ୱନା ନ ଦେଇ ଦିଅ, କିନ୍ତୁ ମୋ ପରେ ଏଭଳି ବିପତ୍ତି ଓ ଭାଳେଣି ପଡ଼ିବ ଯେ ତହିଁରୁ ନିସ୍ତାର ମିଳିବା ବ୍ୟତୀତ ମୋ ନିକଟରେ ଅନ୍ୟ କୌଣସି ଉପାୟ ନଥିବ। ହଜରତ ଉମର ରଦିୟଲ୍ଲାହୁ ନିଜ ସୁପୁତ୍ର ଅବଦୁଲ୍ଲା ବିନ୍ ଉମର ରଦିୟଲ୍ଲାହୁଙ୍କୁ କହିଲେ, ହେ ମୋର ପୁତ୍ର, ତୁମେ ମୋର ଋଣର ଦାୟିତ୍ୱ ଗ୍ରହଣ କର। ସୁତରାଂ ସେ ଏହି ଦାୟିତ୍ୱକୁ ଗ୍ରହଣ କରିନେଇଥିଲେ ଏବଂ ସୁରାର ସଦସ୍ୟ ଓ କେତେକ ଖ୍ରୀଷ୍ଟିଆନମାନଙ୍କୁ ନିଜର ଜାମିନ ରଖି ସାକ୍ଷ୍ୟ ଦେଲେ, ଯେଉଁମାନେ ଋଣ ପରିଶୋଧର ଦାୟିତ୍ୱ ଭାର ନେଇଥିଲେ। ହଜରତ ଉମର ରଦିୟଲ୍ଲାହୁଙ୍କ କବର ପରେ, ଅର୍ଥାତ୍ ମୃତକ ଅନ୍ତ୍ୟେଷ୍ଟିକ୍ରିୟା ଶୁକ୍ରବାର ଦିନ ବିତି ନଥିଲା କି ଅବଦୁଲ୍ଲା ବିନ୍ ଉମର ହଜରତ ଉମର ରଦିୟଲ୍ଲାହୁଙ୍କ ଋଣର ଅର୍ଥ ଧରି ହଜରତ ଉସ୍ମାନ ରଦିୟଲ୍ଲାହୁଙ୍କ ସେବାରେ ଉପସ୍ଥିତ ହୋଇଥିଲେ ଏବଂ କେତେକ ସାକ୍ଷୀଙ୍କ ସମ୍ମୁଖରେ ଏହି ଦାୟିତ୍ୱରୁ ମୁକ୍ତ ହୋଇଥିଲେ। ଋଣ ପରିଶୋଧ ସମ୍ପର୍କରେ କିତାବେ ୱଫାରେ ଅନ୍ୟ ଏକ ବର୍ଣ୍ଣନା ରହିଛି ଯେ ଇବନେ ଉମର ରଦିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଉମର ରଦିୟଲ୍ଲାହୁଙ୍କ ବିୟୋଗ ସମୟ ଯେତେବେଳେ ପାଖେଇ ଆସିଲା, ସେତେବେଳେ ଆପଣ ଉପରେ ଯେଉଁ ଋଣ ପରିଶୋଧ କରିବାର ଦାୟିତ୍ୱ ନ୍ୟସ୍ତ ରହିଥିଲା, ହଜରତ ଉମର ରଦିୟଲ୍ଲାହୁ ନିଜର ସୁପୁତ୍ର ଅବଦୁଲ୍ଲା ବିନ୍ ଉମର ରଦିୟଲ୍ଲାହୁ ଓ ହଜରତ ହଫସା ରଦିୟଲ୍ଲାହୁଙ୍କୁ ଡକାଇଥିଲେ ଏବଂ କହିଥିଲେ, ମୋ ଉପରେ ଅଲ୍ଲାହ ତାଲାଙ୍କ ଅର୍ଥ ମଧ୍ୟରୁ କିଛି ଅର୍ଥ ଋଣ ଆକାରରେ ରହିଛି। ମୁଁ ଚାହୁଁଛି ଯେ ମୁଁ ଅଲ୍ଲାହ ତାଲାଙ୍କୁ ଏହି ଅବସ୍ଥାରେ ସାକ୍ଷାତ ନ କରେ ଯେ ମୋ ଉପରେ ଋଣ ରହିଥିବ। ଅତଏବ ତୁମେ ଦୁହେଁ ଉକ୍ତ ଋଣକୁ ପରିଶୋଧ କରିବା ପାଇଁ ନିଜ ଏହି ଘରକୁ ବିକ୍ରି କରିଦେବ, ଯହିଁରେ ମୁଁ ରହୁଛି, ଅବସ୍ଥାନ କରୁଛି। ଅତଏବ ଯଦି କିଛି ଅର୍ଥ କମ୍ ପଡ଼େ, ତେବେ ବନୁ ଅଦିଙ୍କୁ ମାଗିବ। ଯଦି ଏହା ସତ୍ତ୍ୱେ ମଧ୍ୟ ଋଣ ପରିଶୋଧ ନ ହୁଏ, ତେବେ କୁରେଶକୁ ମାଗିବ। ଏହାପରେ ତୁମେ ଅନ୍ୟ କାହାରି ନିକଟକୁ ଯିବ ନାହିଁ। ହଜରତ ଅବଦୁଲ୍ଲା ବିନ୍ ଉମର ରଦିୟଲ୍ଲାହୁ ହଜରତ ଉମରଙ୍କ ବିୟୋଗ ପରେ ହଜରତ ମାୱିୟାଙ୍କ ନିକଟକୁ ଗଲେ ଏବଂ ମାୱିୟା ହଜରତ ଉମର ରଦିୟଲ୍ଲାହୁଙ୍କ ଘର କିଣି ନେଇଥିଲେ, ଯାହାକୁ ଦାରୁଲ କଜା ବୋଲି କୁହାଯାଏ। ଅବଦୁଲ୍ଲା ବିନ୍ ଉମର ନିଜର ସେହି ବାସଭବନଟିକୁ ବିକ୍ରି କରିଦେଇଥିଲେ ଏବଂ ହଜରତ ଉମରଙ୍କ ଋଣ ପରିଶୋଧ କରିଦେଇଥିଲେ। ଅତଏବ ଏହି ଘରକୁ ଦାରୁଲ କଜା ଦେନେ ଉମର ବୋଲି କୁହାଯାଉଥିଲା, ଅର୍ଥାତ୍ ସେହି ଘର ଯାହାକୁ ବିକ୍ରି କରି ହଜରତ ଉମର ରଦିୟଲ୍ଲାହୁଙ୍କ ଋଣ ପରିଶୋଧ କରାଯାଇଥିଲା। ହଜରତ ଉମର ରଦିୟଲ୍ଲାହୁଙ୍କ ଜୀବନୀର ଆଲୋଚ୍ୟ ଚର୍ଚ୍ଚାଟି ବର୍ତ୍ତମାନ ଅବ୍ୟାହତ ରହିଛି। ଏହାର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଆଲା ଆଗାମୀ
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.